ତେଣୁ ରେକର୍ଡିଂ ଷ୍ଟାର୍ଟ ହେବାକୁ ଯାଉଛି। ଆଜିର ଆମର ଟପିକ ଥିଲା ମକ୍ କଲ୍ ପ୍ରାକ୍ଟିସ। ଆମେ କାଲି ଆପଣଙ୍କୁ ସ୍କ୍ରିପ୍ଟ ଶିଖେଇଲୁ। ସ୍କ୍ରିପ୍ଟ ବି ଆମେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଲେଖିଲେ ଇନଭିଟେସନ କଲ୍ର। ତ ସେଇ ସ୍କ୍ରିପ୍ଟ କି ଆଜି ସମସ୍ତେ ପ୍ରିପେୟାର ହେଇକି ଆସିଛନ୍ତି। କନଫିଡେନ୍ସର ସହିତ କହିବ ମକ୍ କଲ୍ ପ୍ରାକ୍ଟିସ। ଯିଏ ବି 19-20 ରହୁଛି, କିଛି ଡରିବାର ନାହିଁ। ସେଠି ଆମକୁ ମାର୍କ ଦିଆଯିବ। ଯାହା ବି ମାର୍କ ଦଉଛି, ଆଇଦର ପାସ୍ ମାର୍କ ରହିଲେ ଭଲ କଥା। ଯଦି ବି ମାର୍କ କମି ଯାଉଛି, ନେକ୍ସଟ ଆମେ ପ୍ରାକ୍ଟିସ କରିକି ଆସିବା। ଏତିକି। ତେଣୁ ଆମେ ଷ୍ଟାର୍ଟ କରିବା। ଫାଷ୍ଟ କାହାଠୁ ଷ୍ଟାର୍ଟ କରିବା? ସୁମିତା ମ୍ୟାଡାମ କମ୍ଫର୍ଟେବୁଲ ନା ବ୍ୟସ୍ତ? ଠିକ ଅଛି, ତାହେଲେ ପରେ ଇଏ କରିବେ। ମୁଁ ଷ୍ଟାର୍ଟ କରୁଛି।
ମତେ ମ୍ୟାଡାମ କହୁଛନ୍ତି?
ଆଜ୍ଞା।
ମୁଁ ଟିକେ ଲକ୍ଷ୍ୟ ରଖିଛି, ଗାଡି ଆସିବ, ଆସିନି ତ।
ହଁ, ଠିକ ଅଛି। ଆପଣ ପରେ ପରେ ଟା କରିଦେବେ ଆଉ ଠିକ ଅଛି।
ଗାଡି ଯାଇନି ଅଛି। ଆଜ୍ଞା।
ଆଉ ସମସ୍ତେ, ସିପ୍ରା ମ୍ୟାଡାମ ଭିଡିଓକୁ ଆସ। ଅନିତା ମ୍ୟାଡାମ ଭିଡିଓ, ସବୁ ଭିଡିଓ ଅନ୍ କର। କେବଳ ସତ୍ୟଜିତ ସାର୍, ମିତାଞ୍ଜଳି ମ୍ୟାଡାମ ଆଉ ସୁମିତ୍ରା ମ୍ୟାଡାମ, ବିଶ୍ୱଜିତ ସାର୍, ଆଶୁତୋଷ ସାର୍ ଭିଡିଓରେ ଅଛନ୍ତି। ଆଉ ସମସ୍ତେ ସିପ୍ରା ମ୍ୟାଡାମ କଲ୍ କରନ୍ତୁ ବିଶ୍ୱଜିତ ସାର୍ଙ୍କୁ। ପୁରା ଲାଉଡଲି କହିବ, କ୍ଲିୟର ଆଣ୍ଡ କହିବ। ଜିନିଷଟାକୁ ତାଙ୍କର କଷ୍ଟମର ଫାଷ୍ଟ ଶୁଣିବ, ତାପରେ ଆନ୍ସର ଦବ। ପୁରା ଧୀର ସ୍ଥିର ଭାବେ ଷ୍ଟାର୍ଟ। ମୁଁ ବି ମାର୍କ ଦେବି, ମାର୍କ ଦବ ସମସ୍ତେ।
Hello Biswajit sir, good morning. କେମିତି ଅଛନ୍ତି? ମୁଁ ସିପ୍ରା କହୁଥିଲି I digital ପେନର କମ୍ପାନୀରୁ।
ଗୁଡ ମର୍ଣ୍ଣିଂ। କିଏ କହୁଥିଲେ?
ମୁଁ ସିପ୍ରା କହୁଥିଲି। ତ ଧନ୍ୟବାଦ ମତେ ପଚାରିଥିବାରୁ। ତ ମୁଁ ସିଷ୍ଟମରେ ଦେଖିପାରୁଛି ଆପଣ ସୋସିଆଲ ମିଡିଆ ମାଧ୍ୟମରେ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଭିଡ଼ିଓ ଦେଖି କିଛି ଫର୍ମ ଫିଲ୍ଅପ୍ କରିଥିଲେ। ତ ମୁଁ ସେଇ ରିଗାର୍ଡିଂ କଲ୍ କରିଥିଲି। ମୁଁ ଆପଣଙ୍କୁ କିଛି ହେଲ୍ପ କରିପାରିବି କି?
ଫର୍ମ ତ ମୁଁ ଗୁଡାଏ ଫିଲ୍ଅପ୍ କରିଥିଲି, ମାନେ କୋଉ ରିଗାର୍ଡିଂ କହୁଥିଲେ ଟିକେ କହିପାରିବେ କି?
ମୁଁ I digital ପେନରରୁ ଫୋନ କରିଥିଲି। ଆପଣ ୱାର୍କ ଫ୍ରମ୍ ହୋମ ପାଇଁ ଫର୍ମ ଫିଲ୍ଅପ୍ କରିଥିଲେ।
ହଁ ମ୍ୟାମ୍, ହଁ, କୁହନ୍ତୁ।
ତ ଆମେ 2 ମିନିଟ୍ କଥା ହେଇପାରିବା?
ହଁ, କୁହନ୍ତୁ।
ତ ମୁଁ ଜାଣିବାକୁ ଚାହୁଁଥିଲି ସାର୍, ଆପଣ କୋଉଠି ବିଲଙ୍ଗ କରନ୍ତି ଆଉ ଆପଣ ଏବେ କଣ କରନ୍ତି ରିସେଣ୍ଟ?
ମୁଁ ଜୟପୁରରେ ବିଲଙ୍ଗ କରୁଛି ଆଉ ରିସେଣ୍ଟ ମୁଁ ଏବେ ଜବ୍ କରୁଛି।
ଆଚ୍ଛା ସାର୍। ସାର୍, ଆପଣ କୋଉ ଜବ୍ କରୁଛନ୍ତି, ପ୍ରାଇଭେଟ ନା ଗଭର୍ଣ୍ଣମେଣ୍ଟ?
ପ୍ରାଇଭେଟ ଜବ୍ କରୁଛି।
ଆଚ୍ଛା, ତାହେଲେ ଏଇ ୱାର୍କ ଫ୍ରମ୍ ହୋମରେ ଜବ୍ କରିବାର କଣ ପାଇଁ କାରଣଟା ଜାଣିପାରେ?
ମତେ ମାନେ ଟିକେ ଫାଇନାନ୍ସିଆଲି ଫ୍ରି ହେବାର ଅଛି, ସେଥିପାଇଁ। ତାପରେ ଟିକେ ମାନେ ଟାଇମ, ବହୁତ ଟାଇମ, ମାନେ ପ୍ରାଇଭେଟ ଜବରେ ବହୁତ ଟାଇମ ଦେବାକୁ ପଡୁଛି, ଟାଇମ ର ବି ଫ୍ରିଡମ ରହୁନାହିଁ। ସେଥିପାଇଁ ଟିକେ ଇଣ୍ଟରେଷ୍ଟେଡ ଥିଲି।
ବହୁତ ଭଲ ସାର୍, ବହୁତ ଭଲ ଚିନ୍ତା କରୁଛନ୍ତି। ତ ମୁଁ କହି ରଖିବାକୁ ଚାହୁଁଛି, ତ ଆମ କମ୍ପାନୀ ହଉଛି ଗୋଟେ ଡିଜିଟାଲ ବେସ୍ କମ୍ପାନୀ, ଯୋଉଠି ଆପଣ ସ୍କିଲ୍ ଶିଖିକି କାମ କରିପାରିବେ। ତ ସାର୍, ଆମର କମ୍ପାନୀ ବିଷୟରେ ଜାଣିବା ପାଇଁ ତ ମୁଁ ସବୁ କଥା ଏଇ ଫୋନରେ କହିପାରିବିନି, ଯେହେତୁ ସବୁ ଆମ କମ୍ପାନୀ ବିଷୟରେ ସବୁ କହିବା ପାଇଁ ମତେ ଯାହାହେଲେ ଘଣ୍ଟେ ଦେଢ ଘଣ୍ଟା ଲାଗିଯିବ। ତ ମତେ ଆପଣଙ୍କ ପରି ଆହୁରି 30-40 ଜଣଙ୍କ ସହିତ କଥା ହେବାର ଅଛି। ତ ମୁଁ ଆପଣଙ୍କୁ ପଚାରି ପାରିବି କି, ଆପଣଙ୍କ ପାଖରେ 7ଟାରେ ଫ୍ରି ଅଛନ୍ତି କି?
7ଟାରେ ଫ୍ରି ଅଛି ଯେ ମ୍ୟାଡାମ, ଆପଣ କମ୍ପାନୀ ବିଷୟରେ କହିପାରିବେନି ବୋଲି କହୁଛନ୍ତି, ବଟ୍ କମ୍ପାନୀ ବିଷୟରେ ମୁଁ କିଛି ବି ନ ଜାଣିକି ମିଟିଂ କେମିତି ଆଟେଣ୍ଡ କରିବି?
ନାଇଁ, କହିପାରିବେନି ନୁହଁ। ସାର୍, ଆମ କମ୍ପାନୀ ହଉଛି ଗୋଟେ ସ୍କିଲ୍ ବେସ୍ଡ କାମ, ଯୋଉଥିରେ ସେମାନେ ପିଲାମାନଙ୍କୁ ସ୍କିଲ୍ ଶିଖାନ୍ତି। ଦେନ୍ ଆପଣ ସେଇ ସ୍କିଲ୍ ଉପରେ କାମ କରିବେ।
ହୁଁ।
ତ ଯେହେତୁ ଏବେ ମାନେ ଘଣ୍ଟେ ଦେଢ ଘଣ୍ଟା ଲାଗିବ।
ସ୍କିଲ୍ ମାନେ କୋଉ ଟାଇପ ର ସ୍କିଲ୍?
ସ୍କିଲ୍ ଏବେ ଡିଜିଟାଲ ମାର୍କେଟିଂ, ଯେମିତି ଆମର ସୋସିଆଲ ମିଡିଆ ଗ୍ରୋଥ ହଉ, ଫ୍ରିଲାନ୍ସିଂ ହଉ, ଭିଡିଓ ଏଡିଟିଂ ହଉ, ଯୋଉଟା ଏବେ ମାର୍କେଟରେ ଚାଲିଛି। ଏଆଇ ଦ୍ଵାରା ଆମେ
ହେଲେ ଏ ସ୍କିଲ୍ ଥ୍ରୁରୁ ମତେ ଇନକମ କେମିତି ଜେନେରେଟ ହବ ମ୍ୟାଡାମ?
ସାର୍, ଆମ କମ୍ପାନୀ ଆପଣଙ୍କୁ ଦବ ପ୍ରୋଜେକ୍ଟ କରିବା ପାଇଁ। ଦେନ୍ ଆପଣ ତାକୁ ସଲ୍ଭ କରିକି ଦେଲେ ଆମ କମ୍ପାନୀ ଆପଣଙ୍କୁ ତାର ଯେତିକି ଅର୍ନିଂ ଆପଣଙ୍କୁ ସେ ସବମିଟ କରିବେ।
ହେଲେ ମତେ ଏସବୁ ଶିଖେଇବ କି? ଶିଖେଇ ମାନେ କ୍ଲାସେସ୍ ସବୁ କେମିତି କିନା ମତେ ମିଳିବ? ଅନଲାଇନ ହିଁ ମିଳିବ?
ସାର୍, ଅନଲାଇନ ଏକା ରହିବ, ଫୋନରେ ଏକା ଆପଣ ଘରେ ବସିକି ଏକା କରିପାରିବେ। ସେଇଥିପାଇଁ ଏଇଟା ୱାର୍କ ଫ୍ରମ ହୋମ।
ହେଲେ କେତେ ଘଣ୍ଟା କଣ ଦେବାକୁ ପଡିବ ମ୍ୟାଡାମ କୋର୍ସେସ୍ ପାଇଁ?
କୋର୍ସେସ୍ ପାଇଁ ଆପଣ ମିନିମମ୍ ଘଣ୍ଟେରୁ 2 ଘଣ୍ଟା ତ ଆପଣଙ୍କୁ ଦେବାକୁ ପଡିବ। ଦିନରେ ଆପଣଙ୍କୁ ଘଣ୍ଟେ 2 ଘଣ୍ଟା ନିଜ ପାଇଁ ବାହାର କରିବାକୁ ପଡିବ।
ଠିକ ଅଛି ମ୍ୟାମ୍।
ତ ସାର୍, ଆମର ସନ୍ଧ୍ୟା 7ଟାରେ ଗୋଟେ ୱେବନାର ହଉଛି, ଲାଇଭ ୱେବନାର, ଯୋଉଥିରେ ଆମ ଯିଏ ଅଛନ୍ତି ମ୍ୟାନେଜର ଅଛନ୍ତି, ସେ କମ୍ପାନୀ ବିଷୟରେ ବୁଝଉଛନ୍ତି। ତ ଆପଣ ଯଦି କହିବେ, ତାହେଲେ ମୁଁ ଆପଣଙ୍କ ନାଁରେ ଗୋଟେ ସିଟ୍ ରେଜିଷ୍ଟର କରିବି। ଫ୍ରି ଅଛନ୍ତି?
ମାନେ ସେଠି କଣ ରେଜିଷ୍ଟର କରିବାକୁ ପଡୁଛି ମ୍ୟାମ୍?
ଜଏନ୍? ମ୍ୟାମ୍, ସେଇଟା ଆମର ଫ୍ରି ଅଫ କଷ୍ଟ ସାର୍। ଆପଣଙ୍କୁ କିଛି ପଡିବନି।
କିଛି ଫିସ୍ ଲାଗୁନି ତ? ହଁ, ଠିକ ଅଛି ମ୍ୟାମ୍।
ଠିକ ଅଛି ସାର୍, ତାହେଲେ ଆପଣ ଏଇ ନମ୍ବରଟାରେ ମୋର ସିପ୍ରା ଆଇଡିପି କରି ସେଭ୍ କରି ହାଇ ପଠାନ୍ତୁ। ଦେନ୍ ମୁଁ ଆପଣଙ୍କୁ ଆମ କମ୍ପାନୀ ରିଗାର୍ଡିଂ କିଛିଟା ଭିଡ଼ିଓ ସେଣ୍ଡ କରିବି। ଦେନ୍ ଆପଣଙ୍କୁ ସନ୍ଧ୍ୟା 6:45ରେ ମୁଁ ଆପଣଙ୍କୁ ଲିଙ୍କ ପଠେଇବି, ଯାହାଦ୍ୱାରା ଆପଣ ୱେବନାରରେ ଜଏନ୍ ହେଇପାରିବେ।
ଓକେ ମ୍ୟାମ୍, ଠିକ ଅଛି।
ଆପଣଙ୍କର ଜୁମ୍ ଆପ୍ ଅଛି?
ଜୁମ୍ ଆପ୍ ତ ନାହିଁ ମ୍ୟାମ୍।
ଠିକ ଅଛି ସାର୍, ମୁଁ ଆପଣଙ୍କୁ ଆପ୍ର ଲିଙ୍କ ମଧ୍ୟ ଛାଡ଼ିଦେବି, ଆପଣ ସେଇଟା ଇନଷ୍ଟଲ କରିଦେବେ। ଦେନ୍ ସନ୍ଧ୍ୟା 7ଟାରେ ଆପଣ ୱେବନାର ଆଟେଣ୍ଡ କରିପାରିବେ।
ଓକେ, ଠିକ ଅଛି ma'am.
Thank you sir.
Thank you ma'am.
ଦିଅ, ମାର୍କ ଦିଅ। ଫାର୍ଷ୍ଟ ଟାଇମ କିନ୍ତୁ ବଢିଆ କଲ୍ ହେଇଛି ଆଉ ବଢିଆ ଅବଜେକ୍ସନ କୁ ସେ ହ୍ୟାଣ୍ଡେଲ କରୁଛନ୍ତି। ମାର୍କ ଦିଅ ସମସ୍ତେ। ପାସ୍ ନା ସିପ୍ରା ଫେଲ? 6 6 7 6 6। ଅନ୍ୟମାନେ ବିଶ୍ୱଜିତ ସାର୍, ଆପଣ କେତେ ଦେବେ? ଋତୁପର୍ଣ୍ଣା ମ୍ୟାଡାମ ଅଧାରୁ ଶୁଣିଛନ୍ତି, ତଥାପି ମାର୍କ ଦିଅନ୍ତୁ। ଅନିତା ମ୍ୟାଡାମ, କେତେ ମାର୍କ ଦେବେ? ମୁଁ କିନ୍ତୁ ଦେବି ଏଠି 7। କାହିଁ କହୁଛି ତା ରିଜିନ ଶୁଣନ୍ତୁ। ଏକରେ ତ ସେ ହଉଛି ଷ୍ଟୁଡେଣ୍ଟ, ସିପ୍ରା ମ୍ୟାଡାମ ଷ୍ଟୁଡେଣ୍ଟ, କଲ୍ କରିଛନ୍ତି ଜବ୍ ପର୍ସନ ବାଲାକୁ। ଫାର୍ଷ୍ଟ ଟାଇମ କଲ୍, ଲିଡରେ କଥା ହେଇନାହାନ୍ତି କେବେ, କାହା ସହିତ କଥା ନାହିଁ। ସେ କେମିତି କଣ ନିଜେ ବସାନ୍ତି ୱେବିନାରରେ, ୱେବିନାର ପରେ ସେ ମୋ ସହିତ କନଫରେନ୍ସ କରନ୍ତି। କିନ୍ତୁ ଅବଜେକ୍ସନ କେତେ ଆସିଛି, ଆଉ କୋଉ ପିଲା ହେଇଥିଲେ ନା ସାର୍ ଏମିତି ନାହିଁ, ଫାର୍ଷ୍ଟ ଟାଇମ ହଉଛି ମୁଁ କଟିଯିବି। କିନ୍ତୁ ସେ ସେଇ ଜିନିଷଟାକୁ ନେଲେ, ଷ୍ଟେପ ବାଇ ଷ୍ଟେପ ନେଲେ, ନୋ ହେଜିଟେସନ। ଅବଶ୍ୟ କନଫିଡେନ୍ସ ଆହୁରି ଦରକାର ଫାର୍ଷ୍ଟ କଲରେ କିଏ କେତେ, ମୁଁ ବି ଏତେ ବି ଫାର୍ଷ୍ଟ କଲରେ ଏତେ ମାହିର ନାହିଁ, ବଟ୍ ସାମ୍ନା
ମ୍ୟାମ୍ ଦେବି ବୋଲି।
ନା, ଠିକ ଅଛି, କିନ୍ତୁ ବହୁତ ବଢିଆ ଲାଗିଲା। ସେ ବି କୋଉ ସ୍କିଲ୍ କଣ ଜିନିଷଟା, ଯଦି ଯିଏ ଫାର୍ଷ୍ଟ ଟାଇମ ହେଇଥିବ ନା, ସେ କଲ୍ କାଟିଦବ। ଏତେ କ୍ୱେଶ୍ଚନ, ଅବଜେକ୍ସନ ଉପରେ ଅବଜେକ୍ସନ, କୋଉ ସ୍କିଲ୍ ଶିଖିବି, ମତେ ଶିଖେଇ ଦେବେ କି, କମ୍ପାନୀ ବିଷୟରେ କୁହନ୍ତୁ। ବଢିଆ, ସିଏ ବି ଅବଜେକ୍ସନ ଠିକ କରିଛନ୍ତି, ଇଏ ବି ତାର ଆନ୍ସର।
ଫ୍ରିକ୍ୱେଣ୍ଟଲି ଆନ୍ସର ଯାହା ଦେଲେ ସେଇଟା ଭଲ ଭଲ ଲାଗିଲା ମ୍ୟାମ୍।
ନାଇଁ, ବଢିଆ ଜିନିଷ। ଏ କଲ୍ ଟା ଭଲ ଲାଗିଲା। ଯାଉ ସକାଳୁ ଗୋଟେ ଫାଷ୍ଟ କଲ୍ ଭଲ ଲାଗିଲା। କାହିଁକି କହୁଛି, ମୁଁ ସିପ୍ରାକୁ କେବେ ଇଏ କରିକି କହେନି, କାରଣ ଏଠି ସବୁ ପିଲା ମୋର ସମାନ। ଯାହାର ପରଫର୍ମାନ୍ସ ଭଲ ହବ, ତାର 100% ରେଜଲ୍ଟ ଆସିବ, 100% ରେଜଲ୍ଟ ଆସିବ। ତାଙ୍କର ବି କ୍ଲୋଜିଂ ହଉଛି, ସିପ୍ରା ମ୍ୟାମଙ୍କର କ୍ଲୋଜିଂ ହଉଛି, ଫ୍ରିଲାନ୍ସିଂ ର ବି ପେମେଣ୍ଟ ଆସୁଛି, କିଛିଟା ସେ ଇନକମ ଚାଲିଛି। କିନ୍ତୁ ବଢିଆ କଲ୍ ଲାଗିଲା, ବଢିଆ। 7ଟା ଭାବନ୍ତୁନି ଯେ ଆମେ ଦେଇଦେଲେ କି 6 କି 7, କିନ୍ତୁ ସେ 7 ପାଇବାର ଯୋଗ୍ୟ। ଅବଜେକ୍ସନ ଏତେ ଗୁଡାକ ଆସିବ, ଆପଣ ଇରିଟେଡ ହେଇଯିବେ। କଷ୍ଟମର ଏତେ କୋଶ୍ଚିନ୍ ପଚାରିବ, ଲାଷ୍ଟ ପୁରା ଇରିଟେଡ, ଆରେ ହେ ଇଏ ଲୋକ ଲାଷ୍ଟରେ ମନା କରିଦବ, ମୁଁ ନା ମୁଁ ଜଏନ ହେବିନି। ସାର୍ ଯଦି କହିଥାନ୍ତେ ମୁଁ ଜଏନ ହେବିନି 7ଟା ବେଳେ। ସେ ବି କହୁଛନ୍ତି ମୋର ଜୁମ୍ ଆପ୍ ନାହିଁ। ଆଜିକା ଡେଟରେ କାହା ପାଖେ ଜୁମ୍ ନାହିଁ? କାହା ଫୋନରେ ଜୁମ୍ ଆପ୍ ନାହିଁ? ଗୁଗୁଲ ମିଟ୍ ଅଛି, ଜୁମ୍ ଆପ୍ ଅଛି, କିନ୍ତୁ ଲୋକମାନେ କରିବେ, ନା ନା, ଆମ ପାଖରେ ନାହିଁ। ବୁଝିହେଲା? ବଢିଆ ଲାଗିଲା, କଲ୍ ଭଲ ଅଛି। ତାପରେ ନେକ୍ସଟ ଆମେ ଯିବା। ଅନିତା ମ୍ୟାଡାମ କଲ୍ କରିବେ ଓଡିଆରେ ନା ଜାଣିନାହାନ୍ତି କିଛି? ହଉ ହଉ, ଠିକ ଅଛି, ନେକ୍ସଟ ଟାଇମ କରିବେ। ସତ୍ୟଜିତ ସାର୍ ଋତୁପର୍ଣ୍ଣା ମ୍ୟାଡାମକୁ କଲ୍ କରନ୍ତୁ। କହିବାକୁ ତ ପଡିବ, ଅଳ୍ପ ବହୁତ କୁହନ୍ତୁ, କହିଲେ ସିନା ଜିନିଷଟା ଆମେ ଜାଣିବା ଭୁଲ ହଉଛି ଠିକ ହଉଛି। ଯେତିକି ପାରୁଛନ୍ତି କଲ୍ କରନ୍ତୁ। ହୁଁ।
କିଏ, କୋଉ ମ୍ୟାଡାମ? ଋତୁପର୍ଣ୍ଣା ମ୍ୟାଡାମ?
ଋତୁପର୍ଣ୍ଣା ମ୍ୟାଡାମ, ହୁଁ, ତାଙ୍କୁ ବର୍ଷା ମ୍ୟାଡାମ ବି ଡାକି ପାରିବେ।
Hello Barsha madam, good morning. କେମିତି ଅଛନ୍ତି ଆପଣ?
ଗୁଡ ମର୍ଣ୍ଣିଂ। ଭଲ ଅଛି।
ମ୍ୟାଡାମ, ମୁଁ ସତ୍ୟଜିତ କହୁଥିଲି।
ଆପଣ?
ମ୍ୟାଡାମ, ମୁଁ ସତ୍ୟଜିତ କହୁଥିଲି I digital ଟ୍ରେନର କମ୍ପାନୀରୁ।
ଆଜ୍ଞା।
ମ୍ୟାଡାମ, ଯେମିତିକି ମୁଁ ସିଷ୍ଟମରେ ଦେଖିପାରୁଛି ଆପଣଙ୍କର, ସିଷ୍ଟମରେ ଦେଖିପାରୁଛି ଆପଣ ଆମର ସୋସିଆଲ ମିଡିଆ ପ୍ଲାଟଫର୍ମରେ ଗୋଟେ ଇନକ୍ୱାରି କରିଥିଲେ ଇନଷ୍ଟାଗ୍ରାମ ଫେସବୁକରେ, ଗୋଟେ ଇନଷ୍ଟାଗ୍ରାମ ଫେସବୁକରେ ଗୋଟେ ଭିଡ଼ିଓ ଦେଖି ଇନକ୍ୱାରି କରିଥିଲେ। ସେଇ ରିଗାର୍ଡିଂ ମୁଁ ଆପଣଙ୍କୁ କଲ୍ କରିଥିଲି। ତ କୁହନ୍ତୁ ମ୍ୟାଡାମ, ମୁଁ ଆପଣଙ୍କୁ କଣ ହେଲ୍ପ କରିପାରିବି?
ମାନେ ଆକ୍ଚୁଆଲି ମତେ ୱାର୍କ ଫ୍ରମ ହୋମ ପାଇଁ କିଛି ଆପ୍ଲାଏ କରିଥିଲି, ବଟ୍ ମୁଁ ତ ଜାଣିନି କଣ ମାନେ କୋଉଠି କୋଉଠି ବହୁତ ଗୁଡାଏ ଆପ୍ଲାଏ କରି ରଖିଛି। ମୁଁ ଜାଣିନି ଏଇଠି ଏଇଟା କୋଉ କମ୍ପାନୀ କଣ, ଏଇଟା ଗଭର୍ଣମେଣ୍ଟ ଆପ୍ରୁଭ କି ନାହିଁ, ଏଇଟା ଫେକ୍ ନୁହେଁ ତ?
ନା ମ୍ୟାଡାମ, ଏଇଟା ଫେକ୍ ନୁହେଁ। ନିଶ୍ଚିତ ମ୍ୟାଡାମ, ମୁଁ ଆପଣଙ୍କୁ ଏ ବିଷୟରେ ଡିଟେଲ୍ସ କହିବି, କିନ୍ତୁ ତା ପୂର୍ବରୁ ମ୍ୟାଡାମ ମୁଁ ଟିକେ ଆପଣଙ୍କ ବିଷୟରେ ଟିକେ ଜାଣିବାକୁ ଚାହୁଁଛି। ଯେମିତିକି ଆପଣ କେଉଁଠି ବିଲଙ୍ଗ କରନ୍ତି ଆଉ ବର୍ତ୍ତମାନ ଆପଣ ବାଇ ପ୍ରଫେସନ କଣ କରୁଛନ୍ତି? ତ ମ୍ୟାଡାମ, ବର୍ତ୍ତମାନ ଆପଣ କେଉଁଠୁ କହୁଛନ୍ତି?
ମୁଁ ଓଡ଼ିଶାରୁ ବିଲଙ୍ଗ କରେ, ଯାଜପୁର, ଆଉ ମୁଁ ହାଉସ ୱାଇଫ ଅଛି।
ଓକେ, ଯାଜପୁର ମତଲବ ଏଇ ଯୋଉ ଆମର ବିରଜା ମନ୍ଦିର ନା, ସେଠି ଫେମସ ଗୋଟେ ମନ୍ଦିର ଅଛି ବିରଜା।
ହଁ।
ଆଜ୍ଞା, ଏବେ ଆପଣ ମ୍ୟାଡାମ କଣ ହାଉସ ୱାଇଫ ଅଛନ୍ତି?
ହଁ।
ଓକେ, ବଢିଆ ମ୍ୟାମ୍। ଆପଣ ହାଉସ ୱାଇଫ ହେଇକିରି ଭଲ ଲାଗିଲା ଯେ ଆପଣ ଏଠି ଅନଲାଇନରେ କାମ ସର୍ଚ୍ଚ କରୁଛନ୍ତି, ଇନକ୍ୱାରି କରିଛନ୍ତି। ତ ମ୍ୟାଡାମ, ଗୋଟେ କଥା ପଚାରିବି, ଖରାପ ଭାବିବେନି ଯେ ଆପଣଙ୍କ ସାର୍ କଣ କରୁଛନ୍ତି?
ସାର୍ ଜବ୍ କରନ୍ତି।
ତ ମାନେ କୋଉ ସେକ୍ଟରରେ?
ସେ ଅଟୋମୋବାଇଲ ସେକ୍ଟରରେ ଅଛନ୍ତି।
ଓକେ, ଠିକ ଅଛି ମ୍ୟାଡାମ। ତ ସାର୍ ତ ବହୁତ ବଢିଆ ଜବ୍ କରୁଛନ୍ତି। ତ ମ୍ୟାଡାମ, ଆପଣ ସାର୍ ତ ଭଲ ଜବ୍ କରୁଛନ୍ତି, ତ ମ୍ୟାଡାମ ଆପଣ ଏଇ ଅନଲାଇନ ପ୍ଲାଟଫର୍ମ, ଅନଲାଇନରେ କାମ କାହିଁ ଖୋଜୁଛନ୍ତି?
ନା, ଆକ୍ଚୁଆଲି ଦେଖନ୍ତୁ, ମୋର ଗୋଟେ ଛୋଟ ବେବି ତ ମୋ ସେ ସ୍କୁଲ ଗଲା ପରେ ମତେ ଘରେ ବସିକି ବୋର ଲାଗୁଛି ଫାଷ୍ଟ। ସେକେଣ୍ଡ ହେଲା ମୁଁ ନିଜେ ଇଣ୍ଡିପେଣ୍ଡେଣ୍ଟ ହବାକୁ ଚାହୁଁଛି। ଘରେ ବସିକି ନିଜେ କିଛି ଇନକମ୍ କଲେ ନିଜେ ଇଣ୍ଡିପେଣ୍ଡେନ୍ସ ଟିକେ ଭଲ ଲାଗିବ ନା, ମୁଁ ସେଥିପାଇଁ ସର୍ଚ୍ଚ କରିଥିଲି। ବଟ୍ ଏ କମ୍ପାନୀ କଣ ମାନେ ଆମକୁ କଣ ମାନେ ଏଇଟା ଫେକ୍ କି ନାହିଁ, ଆର ଡିଟେଲ୍ସ କଣ, ଇଏ ଆମକୁ କଣ ପ୍ରୋଭାଇଡ କରିବ, ଆମକୁ କେତେ କଣ ଆମେ ୟର୍ନ କରିବା, ଆମକୁ ମନ୍ଥଲି କେତେ ଆସିବ?
ଠିକ ଅଛି ମ୍ୟାଡାମ। ମ୍ୟାଡାମ, ମୁଁ ନିଶ୍ଚୟ ଆପଣଙ୍କୁ କହିବି ଟିକେ, ମୁଁ ଟିକେ ଆପଣଙ୍କ ପ୍ରୋଫାଇଲିଂ କରିଦିଏ, ତାପରେ ମୁଁ କହିବି ଯେ ମ୍ୟାଡାମ ବୁଝିଲି। ଆପଣ ଭଳି ଆକ୍ଚୁଆଲି ଆମର କମ୍ପାନୀରେ ଆପଣଙ୍କ ଭଳିଆ ବହୁତ ହାଉସ ୱାଇଫ, ଯେମିତିକି ଆମର ମିତାଞ୍ଜଳି ମ୍ୟାଡାମ, ଇତିଶ୍ରୀ ମ୍ୟାଡାମ, ଆମର ବହୁତ ମ୍ୟାଡାମ ଆସେ ବି ଆପଣଙ୍କ ଭଳି ଏମିତି ସେ ହାଉସ ୱାଇଫ ଥିଲେ। ଆଜି ସେ ଜଏନ କରିକିରି ନା ଖାଲି ସେମାନେ ତାଙ୍କର ଫ୍ୟାମିଲିକୁ ହେଲ୍ପ କରିପାରିଛନ୍ତି, ତା ସହିତ ଗୋଟେ ବହୁତ ବଡ, ତା ସହିତ ଏଠି ସ୍କିଲ୍ ଶିଖିକିରି ବହୁତ ବଢିଆ କ୍ୟାରିୟର ବିଲ୍ଡ ବି ମଧ୍ୟ କରିପାରିଛନ୍ତି। ତ ମ୍ୟାଡାମ, ଯଦି ଏମିତି କିଛି ସୁଯୋଗ ଆପଣ ମିଳିଯାଏ କି ଆପଣ ଘରେ ବସିକିରି ମାସକୁ 30-40 ହଜାର ଇନକମ କରିବେ, ତ କେମିତି ରହିବ ଆପଣଙ୍କୁ?
ହଁ, ଭଲ ତ ଲାଗିବ, ବଟ୍ କାମଟା କଣ ମତେ କୁହନ୍ତୁ ନା, କାମଟା ମୁଁ ଜାଣିପାରୁନି। ଏ କମ୍ପାନୀ ଟା ଫେକ୍ କି ନାଇଁ ମୁଁ କେମିତି
ମ୍ୟାଡାମ ଆକ୍ଚୁଆଲି ମ୍ୟାଡାମ, ମତେ ପୁରା ଡିଟେଲ୍ସରେ ଆପଣଙ୍କୁ କାମ କଣ, କମ୍ପାନୀ କଣ, ଏ କହିବାକୁ ଗଲେ ଘଣ୍ଟେରୁ ଦେଢ ଘଣ୍ଟା ସମୟ ଲାଗିବ। ଆକ୍ଚୁଆଲି ଆପଣଙ୍କ ଭଳିଆ ଆହୁରି 50, 40, 50 ଲୋକ ଇନକ୍ୱାରି କରିଛନ୍ତି, ସେମାନଙ୍କୁ ମତେ କନସଲଟିଂ କରିବାର ଅଛି। ତ ମ୍ୟାଡାମ, ଆଜି ସନ୍ଧ୍ୟାରେ ଆମର ଗୋଟେ ପାନ୍ ଇଣ୍ଡିଆ ଲେବୁଲରେ ଗୋଟେ ୱେବିନାର ହବାକୁ ଯାଉଛି। ତ ସେ ୱେବିନାରକୁ ଆମର କମ୍ପାନୀର ଭାଇସ୍ ପ୍ରେସିଡେଣ୍ଟ ମିଷ୍ଟର ଅଙ୍କିତ ଭନସଲ କଣ୍ଡକ୍ଟ କରୁଛନ୍ତି।
ତ ତାଙ୍କର ଏ ସେକ୍ଟରରେ 10 ବର୍ଷର ଏକ୍ସପିରିଏନ୍ସ ଅଛି। ତ
ତାପରେ ୱେବିନାର ପାଇଁ ଡାକନ୍ତୁ ଏତିକି।
ଆଜ୍ଞା ମ୍ୟାଡ଼ାମ, ଟିକେ କନଫ୍ୟୁଜ ହେଲି। ଠିକ ଅଛି ମ୍ୟାଡ଼ାମ।
ସେତିକି ସତେଜ ସାର୍।
ଆଜ୍ଞା।
ଠିକ ଅଛି। ଆକ୍ଚୁଆଲି ସାରଙ୍କର ଟିକେ ମାନେ ବ୍ରେନ୍ ଇଏ ପାଇଁ ସେ ଯେତିକି ମନେ ପକଉଛନ୍ତି, କିନ୍ତୁ ବଢିଆ କହିଛନ୍ତି, ଷ୍ଟେପ ବାଇ ଷ୍ଟେପ ଯାଇଛନ୍ତି, କିନ୍ତୁ ଭଲ କହିଛନ୍ତି। ମାର୍କ ଦିଅ। ସେ ୱେବିନାର ପାଇଁ ଡାକି ନାହାନ୍ତି, କିନ୍ତୁ ବହୁତ ଜିନିଷ କ୍ଲାରିଫାଇ କରିଛନ୍ତି। ସରି, ଆକ୍ଚୁଆଲି ହଁ ସାର୍, ଆକ୍ଚୁଆଲି ପାସ୍ ମୁଁ ବି ଦେବି ସାର୍ଙ୍କୁ 5 ନମ୍ବର। କାହିଁକି ଆଉ ଟିକେ ସାର୍ ଆମର କନଫିଡେନ୍ସ ଦରକାର, ଆଉ ଟିକେ ଜୋର ଦରକାର, କାରଣ ଆପଣଙ୍କୁ ସେ ହାଉସ ୱାଇଫ ଯେହେତୁ ଜିନିଷଟାକୁ ସେ ପଚାରୁଛନ୍ତି ବାର ବାର କାମ କଣ, ଆପଣ ତ କିନ୍ତୁ ତାକୁ ଷ୍ଟେପ ବାଇ ଷ୍ଟେପ ନେଇଛନ୍ତି ପେସେନ୍ସର ସହିତ। ହାଉସ ୱାଇଫ ମାନେ ପୁରା ବ୍ୟସ୍ତ ଯେ ମତେ ଜିନିଷଟା କ୍ଲିୟର କରି କୁହନ୍ତୁ, ବୁଝିପାରିଲେ ଏଠି? କିନ୍ତୁ କଲ୍ ଭଲ ଥିଲା, ଯେତିକି ଆପଣ ପାରିଛନ୍ତି ବହୁତ ବଢିଆ। ଆଉ ଟିକେ ପ୍ରାକ୍ଟିସ ଦରକାର, ବୁଝିଲା ସାର୍? ହଠାତ୍ କୋଉ କୋଉ ଜିନିଷଟା ମନେ ପଡୁନି, ମୁଁ ସେଥିପାଇଁ କହିଛି ଆପଣଙ୍କୁ ଟିକେ ଲେଖିଦିଅନ୍ତୁ। ଲେଖିଦେଲା ପରେ ସେଇଟା ରିକଲ୍ ରିକଲ୍ ହେଇକି ପଳେଇବ। ଭଲ ଥିଲା କଲ୍, ଠିକ ଅଛି। ତାପରେ ଆଶୁତୋଷ ସାର୍, କଲ୍ କର ସ୍ମିତା ମ୍ୟାଡାମକୁ, ଲାଉଡଲି କହିବା। ଆଶୁତୋଷ ସାର୍, ସ୍ମିତା ମ୍ୟାଡାମକୁ କଲ୍ କର।
ହ୍ୟାଲୋ ସ୍ମିତା ମ୍ୟାମ୍, କେମିତି ଅଛନ୍ତି?
ହ୍ୟାଲୋ।
ମୁଁ ଆଶୁତୋଷ କହୁଛି I digital ବିନିୟରରୁ।
ଓକେ, କିଏ କହୁଥିଲେ?
ମୁଁ ଆଶୁତୋଷ କହୁଛି I digital ବିନିୟରରୁ।
ଓକେ ସାର୍, କୁହନ୍ତୁ।
ମୁଁ ଯେମିତିକି ମୋ ସିଷ୍ଟମରେ ଦେଖିପାରୁଛି କି ଆପଣ ଫେସବୁକ୍, ଇନଷ୍ଟାଗ୍ରାମ ରେ ଗୋଟେ ଭିଡିଓ ଦେଖିକିରି ସୋସିଆଲ ମିଡିଆରେ ଆପ୍ଲାଏ କରିଥିଲେ ଆମ ପାଖରେ ୱାର୍କ ଫ୍ରମ ହୋମରେ ଜବ୍ କରିବା ପାଇଁ, ତ ସେ ରିଗାର୍ଡିଂ ଆପଣଙ୍କୁ କଲ୍ କରିଥିଲି।
ମୁଁ ସେମିତି କାହିଁ କିଛି ମନେ ପଡୁନି, ଟିକେ ରିକଲ୍ କରେଇଦେବେ କି, ଟିକେ ମନେ ପକେଇଦେବେ କି?
I digital ବିନିୟର କମ୍ପାନୀର ଗୋଟେ ଭିଡିଓ ଦେଖିକିରି ଆପଣ ଆମ ପାଖରେ ଆପ୍ଲାଏ କରିଥିଲେ ଘରେ ବସିକି ମାସକୁ 30-40 ହଜାର କମେଇବା।
ଓକେ, ଠିକ ଅଛି, କୁହନ୍ତୁ।
ଆଜ୍ଞା, ତ ମୁଁ କମ୍ପାନୀ ବିଷୟରେ କିଛି କହିବା ପୂର୍ବରୁ ଆପଣଙ୍କ ବିଷୟରେ କିଛି ଜାଣିବାକୁ ଚାହୁଁଛି। ଆପଣ ଫ୍ରି ଅଛନ୍ତି 2 ମିନିଟ୍ କଥା ହେଇହବ ଆପଣଙ୍କ ସହିତ?
ହଁ, ନିଶ୍ଚୟ, କୁହନ୍ତୁ।
ଠିକ ଅଛି। ତ ଆପଣ ଏବେ କୋଉଠୁ ବିଲଙ୍ଗ କରୁଛନ୍ତି?
ମୁଁ ବ୍ରହ୍ମପୁରରୁ ବିଲଙ୍ଗ କରୁଛି।
ଆଚ୍ଛା, ବ୍ରହ୍ମପୁରରୁ ବିଲଙ୍ଗ।
ଗଞ୍ଜାମ। ବ୍ରହ୍ମପୁରରୁ, ହଁ।
ବ୍ରହ୍ମପୁରରୁ କୋଉଠୁ ବିଲଙ୍ଗ କରୁଛନ୍ତି?
ଗଞ୍ଜାମରୁ ବ୍ରହ୍ମପୁରରୁ ବିଲଙ୍ଗ କରୁଛି। ଗଞ୍ଜାମ ହଉଛି ଡିଷ୍ଟ୍ରିକ୍ଟ, ବ୍ରହ୍ମପୁର ହଉଛି ଗୋଟେ ସହର। ସେ ଭିତରେ ମୁଁ ଆକ୍ଚୁଆଲି ଲିଭ୍ କରେ, ସେଇଠୁ ବିଲଙ୍ଗ କରୁଛି।
ସେ ବ୍ରହ୍ମପୁର ସିଟିରୁ ବିଲଙ୍ଗ କରୁଛନ୍ତି ତ?
ହଁ, ସିଟିରେ ମୁଁ ରୁହେ।
ଆଚ୍ଛା, ତ ଆପଣ ବାଇ ପ୍ରଫେସନାଲି କଣ କରନ୍ତି?
ଆଉ ମୁଁ ଜବ୍ କରେ।
ଠିକ ଅଛି। କଣ କହିଲେ ଆଉଥରେ? ଆପଣ ବାଇ ପ୍ରଫେସନାଲ କଣ କରନ୍ତି ସାର୍?
ମୁଁ ଆକ୍ଚୁଆଲି ଜବ୍ କରେ।
ଜବ୍ କରନ୍ତି, କୋଉ ସେକ୍ଟରରେ ଜବ୍ କରନ୍ତି?
ଜବ୍ କରେ। ଜବ୍। ହଁ।
ପ୍ରାଇଭେଟ ନା ଗଭର୍ଣମେଣ୍ଟ?
ପ୍ରାଇଭେଟ ସେକ୍ଟରରେ।
ପ୍ରାଇଭେଟ ସେକ୍ଟରରେ, ଆଚ୍ଛା। ତ ଆପଣ ପ୍ରାଇଭେଟ ସେକ୍ଟରରେ ଜବ୍ କରନ୍ତି, ତ ଆମର ୱାର୍କ ଫ୍ରମ ହୋମରେ ଆପ୍ଲାଏ କରୁଛନ୍ତି, ମୁଁ ରିଜନ ଜାଣିପାରିବି କି?
ହଁ, ଦେଖନ୍ତୁ, ମୋର ସାଲେରୀ କେସେସ୍ ବି ଟିକେ କମ ରେ, ମୁଁ ଏକ୍ସଟ୍ରା ଇନକମ୍ ଚାହେଁ, ଅଲଗା ଏକ୍ସଟ୍ରା କିଛି ସ୍କିଲ୍ ଶିଖିବାକୁ ଚାହେଁ, ସୋ ସେଥିପାଇଁ ବୋଲି ମୁଁ ଆପ୍ଲାଏ କରିଥିଲି।
ଆଚ୍ଛା, ଆପଣଙ୍କ କମ୍ପାନୀ କଣ କରେ?
ଠିକ ଅଛି ମ୍ୟାମ୍, ଭଲ କଥା।
କୋଉ ପ୍ରକାର କମ୍ପାନୀ? ଇଏ ଫ୍ରଡ ନୁହଁ ତ?
ଆମ କମ୍ପାନୀ, ଦେଖନ୍ତୁ ମ୍ୟାମ୍, ଆମ କମ୍ପାନୀ ହେଲା ଗଭର୍ଣ୍ଣମେଣ୍ଟ ଆପ୍ରୁଭ କମ୍ପାନୀ। ତ ଫ୍ରଡ ହବାର ତ ଚାନ୍ସେସ୍ ବହୁତ କମ୍। ତାପରେ ଆମ କମ୍ପାନୀ ସ୍କିଲ୍ ବେସ୍, ସେ ସ୍କିଲ୍ ଶିଖେଇକିରି ଆପଣ କାମ କରିପାରିବେ ସେଥିରେ।
ଆଚ୍ଛା, ସ୍କିଲ୍ ଶିଖା ହୁଏ। ତ ଆ ପାଇଁ ପେମେଣ୍ଟ ଫେମେଣ୍ଟ କଣ ଲାଗୁଥିବ ପରା?
ଆଜ୍ଞା। ହଁ, ପେମେଣ୍ଟ ତ ଲାଗିବ ଅବଭିୟସଲି। ସ୍କିଲ୍ ଶିଖାଇକି ଯେହେତୁ ଆପଣଙ୍କୁ କାମ କରିବାକୁ ଅପରଚୁନିଟି ଦିଆହଉଛି, ଆପଣ ନିଜେ ଘରେ ବସିକିରି 30-40 ହଜାର କମେଇ ପାରିବେ। ତ ସ୍କିଲ୍ ଶିଖିବା ପାଇଁ ତ ପଇସା ଲାଗିବ ହିଁ। କିନ୍ତୁ ଏବେ ଆଜି ସନ୍ଧ୍ୟା ବେଳେ ଗୋଟେ 7ଟା ବେଳେ ଗୋଟେ ମିଟିଂ ଅଛି, ସେଇଟାରେ ପଇସା ଲାଗିବନି। ଆପଣ ସେଥିରେ ଜଏନ୍ କରିକିରି କମ୍ପାନୀ ବିଷୟରେ, କାମ ବିଷୟରେ ପୁରା ଡିଟେଲ୍ସ ଜାଣିପାରିବେ।
ଆଚ୍ଛା ସାର୍, ଆପଣ ଏଇଟା କହିପାରିବେ କି କମ୍ପାନୀ କୋଉ କୋଉ ସ୍କିଲ୍ ଶିଖଉଛି, କେମିତିକା ସ୍କିଲ୍ ଶିଖଉଛି?
ଆପଣ କହିବେ।
ଲୋକ ସ୍କିଲ୍ କହିକି ଆଉ କିଛି ବି ଇଏ କରନ୍ତି। ତ ମତେ କମ୍ପାନୀର କିଛିଟା ଡିଟେଲ କହିପାରିବେ କି? ମୁଁ ଡିଟେଲ ଚାହେଁ ଜାଣିବାକୁ ଆକ୍ଚୁଆଲି।
ଠିକ ଅଛି ମ୍ୟାମ୍, ଡିଟେଲ ପଚାରୁଛନ୍ତି, ଭଲ କଥା। ଯେ ଏବେ ତ ମୋ ପାଖରେ ଏତେ ସମୟ ନାହିଁ, ଯେହେତୁ ଆପଣଙ୍କ ଭଳିଆ ବହୁତ ଲୋକ ମୋ ପାଖରେ ଆପ୍ଲାଏ କରିଛନ୍ତି। ତ ଆପଣ ସନ୍ଧ୍ୟାବେଳେ ମିଟିଂରେ ଜଏନ୍ କଲେ ଆପଣ ପୁରା ଡିଟେଲ୍ସରେ କନଫର୍ମ ହେଇଯିବେ, କେମିତି କଣ କାମ କରିବାର ଅଛି, କେମିତି ଇନକମ ହବ ସବୁ। ଆପଣ କହିବେ ଯଦି ଆପଣଙ୍କ ପାଇଁ ସିଟ୍ ବୁକ୍ କରିଦେବି।
ଦେଖନ୍ତୁ, ମୁଁ ଯୋଉ ପର୍ଯ୍ୟନ୍ତ ସ୍କିଲ୍ ବେସିସରେ ଜାଣିନି, ଆପଣ ବି କମ୍ପାନୀର କ୍ଲାରିଟି ସେତେଟା ବି ଦେଇନାହାନ୍ତି, ତ ମୁଁ କୋଉ ଉପରେ ଟ୍ରଷ୍ଟ କରିକି ଆପଣଙ୍କ ୱେବିନାର ଆଟେଣ୍ଡ କରିବି? ଏମିତି ତ କେତେ କମ୍ପାନୀ, ମୁଁ କେତେ ଜାଗାରେ ଆପ୍ଲାଏ କରିଥିଲି, ବଟ୍ ସେଇଠୁ ବି ମତେ କଲ୍ ଆସେ, ସେଇଥିରେ ବି ୱେବିନାର ଆଟେଣ୍ଡ କର କୁହନ୍ତି। ମତେ କିଛିଟା ତ ଡିଟେଲ କୁହ, ଯେମିତିକି ମୁଁ ସିଓର ହେଇପାରିବି, ମତେ ଗୋଟେ ହୋପ୍ ଆସିପାରିବ। ଆଉ ଏମିତି ତ ଭେରାଇଟି ଅଫ କମ୍ପାନୀରେ ବି ମୁଁ ଆପ୍ଲାଏ କରିଥିଲି, ସେମାନେ ଏଇ ଟାଇପର ହିଁ କହୁଛନ୍ତି ଇଭିନିଂ 7ଟାରେ। ଦେନ୍ ଇଏ କଲା ପରେ କାହିଁ କୌଣସି ଇଏ ମତେ ଭ୍ୟାଲୁ ଲାଗେନି। ସୋ ମତେ କିଛିଟା କୁହନ୍ତୁ, ଦେନ୍ ମୁଁ କିଛି ଭାବିକି କହିବି।
ଠିକ ଅଛି, ମାର୍କ ଦିଅ।
କମ୍ପାନୀ ତ କମ୍ପାନୀ ବିଷୟରେ
ହଁ, ଆଶୁତୋଷ ସାର୍, କୁହ କୁହ କୁହ, କଣ୍ଟିନ୍ୟୁ।
କମ୍ପାନୀ ବିଷୟରେ କହିବାକୁ ଗଲେ, କମ୍ପାନୀ ଆମର skill based company, digital marketing ଆଉ ଭିଡିଓ ଏଡିଟିଂ, ଗ୍ରାଫିକ ଡିଜାଇନିଂ ଭଳି ବହୁତ ସାରା ମାର୍କେଟ ଡିମାଣ୍ଡିଂ ସ୍କିଲ୍ ଶିଖାଏ, ଯାହା ଥ୍ରୁରେ ଆପଣ ଫ୍ରିଲାନ୍ସିଂ କରିକିରି ପଇସା କମେଇ ପାରିବେ। ତା ବାଦେ ଆଫିଲିଏଟ୍ ପ୍ରୋଗ୍ରାମର ବି ଆମର ଅପରଚୁନିଟି ଅଛି। ଆପଣ ଆଫିଲିଏଟ୍ କରିକିରି ବି ଅର୍ନିଂ କରିପାରିବେ କମିଶନ ଥ୍ରୁରୁ।
ଓକେ, ଠିକ ଅଛି ତାହେଲେ। ସେମିତି ହେଲେ ଆପଣ ଯୋଉ ସିଟ୍ ବୁକ୍ କରିବେ କହୁଛନ୍ତି, ମୋ ପାଇଁ କରିଦିଅନ୍ତୁ।
ଠିକ ଅଛି ମ୍ୟାମ୍, ଆପଣ ଖାଲି ଏ ନମ୍ବରକୁ ଆଶୁତୋଷ ଆଇଡିବି ନାଁରେ ସେଭ୍ କରିଦିଅନ୍ତୁ ଆଉ ମତେ ହ୍ୱାଟ୍ସଆପରେ ହାଏ ଲେଖିକି ଆପଣଙ୍କ ଇମେଲ ଆଇଡି ଆଉ ନମ୍ବର ସେଣ୍ଡ କରିଦିଅନ୍ତୁ।
ଠିକ ଅଛି।
ଠିକ ଅଛି ମ୍ୟାମ୍, ଧନ୍ୟବାଦ।
Thank you.
Smita madam, କେତେ ନମ୍ବର ଦେବେ ଆପଣଙ୍କର, ମାନେ ସାର୍ ଯିଏ କଲ୍ କରିଥିଲେ? ସମସ୍ତ ନମ୍ବର ଦିଅନ୍ତୁ।
କଣ କୁହନ୍ତି?
ତ ଫେଲ କରିଛି, ଆପଣ ମାନେ ପାସ୍ କଲେ ଲାଭ କଣ? ଦେଖନ୍ତୁ, ଏଠି କଣ ଆଶୁତୋଷ ସାରଙ୍କର ଭୁଲ ମୁଁ କହିଦଉଛି। ନଲେଜ ଅଛି, ସବୁ ଜାଣିଛନ୍ତି, ବଟ୍ କନଫିଡେନ୍ସ ନାହିଁ। ସାମ୍ନା ବାଲା ଚାଲାକ, ସାମ୍ନା ବାଲା କ୍ୱେଶ୍ଚନ କରୁଛି, ସେ ସେଇ ଆନ୍ସର ଟା କହୁଛନ୍ତି, କିନ୍ତୁ ଆମେ କଲ୍ କରିଛେ ତାଙ୍କୁ। ମତେ ଲାଗିଲା ସ୍ମିତା ମ୍ୟାଡାମ ଏଠି ଆଶୁତୋଷ ସାରଙ୍କୁ ଫୋନ କରିଛନ୍ତି। ଲାଷ୍ଟକୁ ସେ କହୁଛନ୍ତି, ହଉ ହଉ, ମତେ ପଠେଇ ଦିଅନ୍ତୁ ଲିଙ୍କ ଟା। କଣ କହୁଛନ୍ତି, ମୋ ପାଇଁ ସିଟ୍ ଟା ବୁକ୍। ଏଇଟା ହେଲେ କଣ ରିକ୍ୱେଷ୍ଟ ମୋଡରେ ପଳେଇଲା କଲ୍। ମାନେ ସବୁ ଆକ୍ଚୁଆଲି ଜାଣିଛନ୍ତି, ଲାଉଡ ନାହିଁ, କନଫିଡେନ୍ସ ନାହିଁ। ଆରେ ଆମେ ତ ଫୋନରେ କଥା ହେଲେ, ଆମେ ଯଦି ଡରିଯିବା ଆଉ ସାମ୍ନା ବାଲା ତ କହିବ ଆସିବନି, ଇଏ କଷ୍ଟମର ଆସିବନି, ମୁଁ କହୁଛି 7ଟା ବେଳେ ଜମା ଜଏନ ହବନି। କାହିଁ କହିଲେ? ସେ ମାନେ ତା ବେସିକ କ୍ଲିୟର ନାହିଁ। ସିଏ ବି କଷ୍ଟମର ଚାଲାକ, ସାଙ୍ଗେ ସାଙ୍ଗେ ସେ ୱେବସାଇଟ ସାଙ୍ଗେ ସାଙ୍ଗେ ଚେକ୍ କରିବ।
ଆପଣଙ୍କୁ କୋଶ୍ଚିନ୍ କରିବାରେ ଲାଗିବ ସେ। ହଁ, ବିଶ୍ୱଜିତ ସାର୍ କଣ କହୁଛନ୍ତି?
ମ୍ୟାମ୍, ଆଙ୍କର କଲରୁ ଗୋଟେ ଜିନିଷ ମୁଁ ମାନେ ଟିକେ ଡାଉଟରେ ଅଛି ମ୍ୟାମ୍। ଏବେ କମ୍ପାନୀ ବିଷୟରେ ସମସ୍ତେ ଯୋଉ କଷ୍ଟମରକୁ ଆମେ କଲ୍ କଲେ ତାଙ୍କୁ ପଚାରିବେ, ଅବଭିୟସଲି ପଚାରିବେ ହିଁ ପଚାରିବେ। ହେଲେ ତା କମ୍ପାନୀ ବିଷୟରେ ଆମେ ସର୍ଟଲି କଣ ମାନେ ଇଣ୍ଟ୍ରୋଡକ୍ସନ ଦେଇପାରିବା କମ୍ପାନୀ ବିଷୟରେ ସର୍ଟଲି ପୁରା, ସେଇଟା ଟିକେ କହିଥାନ୍ତେ ଭଲ ହେଇଥାନ୍ତା।
ସର୍ଟଲି ହେଲା ସବୁ, ଯେହେତୁ ଆମେ ଇନଭିଟେସନ କଲ୍ କରୁଛେ, ଓନ୍ଲି ତାଙ୍କୁ କହିବା କମ୍ପାନୀ ହଉଛି I digital premier company. ଆମେ ଯୋଉ ତାକୁ ସେ କଷ୍ଟମର ତ ପଚାରିବ ଏଇଟା କଣ ସେମିତି ଏଇଟା, କିନ୍ତୁ ଆମର 4 ମିନିଟରୁ ଅଧିକ କଲ୍ ଯିବନି, ମ୍ୟାକ୍ସିମମ୍ 5 ମିନିଟ। ସେ ଯେତେ ପଚାରିଲେ ବି ଆପଣ କହିବେ, ଆପଣ ଯେମିତି ଫର୍ମ ଫିଲ୍ଅପ୍ କରିଛନ୍ତି, ଯଦି ଆମେ କଲରେ ତାକୁ ସବୁ କିଛି କହିଦେଲେ ସେ ଆଉ ୱେବିନାର କାହିଁକି ଆଟେଣ୍ଡ କରିବ? ସେ କଥା ଆପଣ ତ ମତେ ଫୋନରେ କହିଦେଲେ, ମୁଁ କାହିଁ ୱେବିନାର ଆଟେଣ୍ଡ କରିବି? ତାପରେ ଆମ ୱେବିନାର ହଉଛି ଫ୍ରି ଅଫ କଷ୍ଟ। ଅଲଗା ୱେବିନାର ଆପଣ ଫର ଏଭର ଯାହା ବି ଯିବେ, 299 ଟଙ୍କା ରେଜିଷ୍ଟ୍ରେସନ ଫିସ୍। ସେ 200 ଟଙ୍କା, ଦୁଇ ସରି 199 ଟଙ୍କା, 199 ଟଙ୍କା ମାନେ ଆପଣ ସେ ପେ କଲା ପରେ ଆପଣ ତାର ରେଜିଷ୍ଟର କରିବେ। ଜିନିଷଟା ମୋର ପଏଣ୍ଟ ଅଫ ଟା ବୁଝନ୍ତୁ ଯେ ଆମେ ତାକୁ ଫ୍ରି ଅଫ କଷ୍ଟର ୱେବିନାର ଡାକୁଛେ। ଆପଣ ଯେମିତି ସାର୍ ମାନେ ଫର୍ମ ଫିଲ୍ଅପ୍ କରୁଛନ୍ତି, ମୋ ପାଖରେ 100ଟା ରେଜିଷ୍ଟ୍ରେସନ ଆସିଛି। ଆଶୁତୋଷ ସାର୍ କହିବେ, ଯିଏ କମ୍ପାନୀ ସିଏ କହିବେ ମୋ ପାଖରେ 2000 ରେଜିଷ୍ଟ୍ରେସନ ଆସିଛି, 2000। ତାଙ୍କର କେବେ ମକ୍ କଲ୍ ଯାଇକି ଦେଖନ୍ତୁ ୟୁଟ୍ୟୁବରେ, ସେ କେମିତି ନା କଣ ସେ କଷ୍ଟମରକୁ ମୋଲ୍ଡ କରିଦେଇଥିବେ। ମୁଁ ତାଙ୍କର ଫଲୋ କରେ, ଡେଲି ଦେଖେ କେମିତି କଣ କଷ୍ଟମରକୁ ପୁରା କେମିତି କଣ କହିକି ତ ତାଙ୍କର ୱେବିନାରରେ ବସେଇବା କଥା। ଯଦି ବି କଷ୍ଟମର ଫୋନ ଉଠେଇନି ତ ତାକୁ ଅଡିଓ ପଠେଇଦେବେ, ଆରେ ଭାଇ, ଆଉ ମୁଁ କଲ୍ ଲଗେଇଥିଲି ଆପଣଙ୍କୁ, ଆଉ ଆପଣଙ୍କର ଆପଣ ବ୍ୟସ୍ତ ଥିବେ ବୋଧେ, ଫୋନ ଉଠେଇ ନାହାନ୍ତି, କିନ୍ତୁ भाई साहब ना आप मेरे को एक बार कॉल कीजिए, कुछ इनकम के बारे में बताना था आपको। ଇନକମ୍ କଥା କହିଲେ ସମସ୍ତେ ଆସିବେ। ଅଡିଓ ଶୁଣୁ ଶୁଣୁ ସେ କହିବେ ଇନକମ୍ କଥା କିଛି ହଉଛି, ତାହେଲେ ସାଙ୍ଗେ ସାଙ୍ଗେ କଲ୍ କରିବେ। ବା not ରିଚେବୁଲ, କାହାର ବାଲାନ୍ସ ସରିଯାଇଛି, ସେ ଭଏସ ନୋଟ ହିଁ ପଠେଇଦେବେ। ମୁଁ ସେୟାର କରିଦେବି ଆଶୁତୋଷ ସାରଙ୍କର। ତ ସିଏ ବି କଲ୍ କରିକି ଆଜି ସେ ସିଓ ପର୍ଯ୍ୟନ୍ତ ପହଞ୍ଚିଛି। ଆମେ ତ ହେଲେ ଘରେ ବସୁଛେ, ସେ ତ ଦିଲ୍ଲୀରୁ ଆଗ୍ରା ଯିବେ, ଆଗ୍ରାରୁ ସେ ବସରେ ଯିବେ, ରେଜିଷ୍ଟ୍ରେସନ କରିବେ। ଯଦି ପିଲା ସେଠି ରାଜି ହେଲା, ସେଠୁ ପେମେଣ୍ଟ ଧରିକି ଆସିକି, ଏବେ ତ ଡିଜିଟାଲି ହେଇଗଲାଣି। ତେଣୁ ଆମେ ଘରେ ବସିକି ଯାହାର ଫର୍ମ ଆଣିଦେଲେ, ଫିଲ୍ଅପ୍ କରିଦେଲେ, କିମ୍ବା ତାକୁ ଜଏନିଂ ପାଇଁ ପ୍ରୋସେସ ପାଇଁ ଲିଙ୍କ ପଠେଇଦେଲେ, ବୁଝିଗଲା? ତେଣୁ ସର୍ଟଲି କହିବାକୁ ଗଲେ କେବଳ କମ୍ପାନୀର ବେସିକ କହିବ। ସେ ଯେତେ ବି ସ୍କିଲ୍ ପଚାରୁ, ଗୋଟେ ଦିଟା ସ୍କିଲ୍ ସେୟାର କରିକି ତାକୁ ୱେବିନାର ପର୍ଯ୍ୟନ୍ତ ଭିଡିବା ଦରକାର। ତମ କଷ୍ଟମର ଯଦି ୱେବିନାର ପର୍ଯ୍ୟନ୍ତ ନ ଆସିଲା, ସେ ଲିଡ୍ ଖରାପ ହେଲା, ସେ ଲିଡ୍ ଖରାପ ହେଇଗଲା, ନିଜର ଟାଇମ ୱେଷ୍ଟେଜ ହେଲା, ସାମ୍ନା ବାଲା ତମକୁ ଇମ୍ପୋର୍ଟାନ୍ସ ଦେଲାନି, ସାମ୍ନା ବାଲା ଯଦି ଫୋନ କାଟିଦେଲା, ନିଜର ଇଜ୍ଜତ ପଳେଇଲା। ବହୁତ ଥର ହେଇଛି, ବହୁତ ଥର ଏମିତି କେସ୍ ହେଇଛି। ତା ବେଲେ କିନ୍ତୁ ଆମେ ଆମ ଭୁଲଟାକୁ ରେକ୍ଟିଫାଇ କରିବା, ବୁଝିଲା? ବିଶ୍ୱଜିତ ସାର୍, ଫୋନ କରନ୍ତୁ ମିତାଞ୍ଜଳି ମ୍ୟାଡାମକୁ, ଜଲ୍ଦି ଜଲ୍ଦି 15 ମିନିଟ ଭିତରେ ସାରିବା। ଆଶୁତୋଷ ସାର୍, ନେକ୍ସଟ ଟାଇମ ପୁରା ବି କନଫିଡେଣ୍ଟ। ମୁଁ ଜାଣିଛି ତମ ସହିତ କଥା ହେଇଛି, ବଟ୍ ମତେ ଲାଉଡ ଦରକାର, ପରଫର୍ମାନ୍ସ ଭଲ। ସିଏ ପୁରା ସାଇଲେଣ୍ଟଲି ମାନେ ନଲେଜ ଗେନ୍ କରନ୍ତି, କିନ୍ତୁ ଏହା ହଉଛି ଟିକେ ସେ ଡରି ପଡନ୍ତି। କିନ୍ତୁ କଲ୍ ଭଲ ଥିଲା, ଷ୍ଟେପ ବାଇ ଷ୍ଟେପ ଯାଉଛୁ, କିନ୍ତୁ ଟିକେ ଚେଞ୍ଜେସ୍ ଦରକାର। ହଁ, ହିରୋଟା ପୁରୀର ହିରୋଟା ଏମିତି ହଉଛ।
ମ୍ୟାମ୍।
ହ୍ୟାଲୋ।
ସେ ଇଏ ଅଛି ନା, ଇୟର ଫୋନ ଲଗେଇଛି ତ ସେଇ ଗୋଟାକ ଟିକେ ସ୍ଲୋ ଶୁଣା ଯାଉଛି।
ନାଇଁ, ନେକ୍ସଟ ଟାଇମ ଯଦି ବି ତମେ କହିବ, ଦେଖ ସାମ୍ନାରେ ସାମ୍ନା କାହାର କଥାଟା କ୍ଲିୟର ନ ଶୁଭେ, ଯିଏ କଲ୍ କରୁଛି ସେ ଯଦି ଅଫ୍ ବି କରିଦବ ଭିଡିଓ ଚଳିବ, କାହିଁକିନା କଥାଟା କ୍ଲାରିଟି ଶୁଭେନି, ବୁଝିଗଲା? ଠିକ ଅଛି, କଣ୍ଟିନ୍ୟୁ କରନ୍ତୁ ବିଶ୍ୱଜିତ ସାର୍, ମିତାଞ୍ଜଳି ମ୍ୟାଡ଼ାମ।
Hello, good morning Mitanjali ma'am.
ହଁ, ଗୁଡ ମର୍ଣ୍ଣିଂ।
ଆପଣ କେମିତି ଅଛନ୍ତି?
କିଏ କହୁଥିଲେ? ଭଲ ଅଛି।
ମୁଁ ଆଇଡି ମୁଁ ବିଶ୍ୱଜିତ କହୁଥିଲି ଆଇସ୍ ଡିଜିଟାଲ ପ୍ରିନିୟରରୁ।
ଠିକ ଅଛି, କୁହନ୍ତୁ।
ମ୍ୟାମ୍, ଆପଣ ମୁଁ ଏଠି ସିଷ୍ଟମରେ ଦେଖିପାରୁଛି ଆପଣ ଅନଲାଇନ ମାନେ ଇନଷ୍ଟାଗ୍ରାମ କିମ୍ବା ଫେସବୁକରୁ ଭିଡ଼ିଓ ଦେଖିକିନା ଗୋଟେ ଅନଲାଇନ ଫର୍ମ ଫିଲ୍ଅପ୍ କରିଥିଲେ। ମାନେ
ହଁ, ମୋର ତ ଏତେ ମନେ ନାହିଁ, ମୁଁ କେତେ ଜାଗାରେ ନା କରିଥିଲି। ତ ଆପଣ କୁହନ୍ତୁ, କୋଉ ଫର୍ମ ଫିଲଅପ, କୋଉ ବିଷୟରେ?
ମାନେ ଘରେ ବସିକି ଆପଣ ୱାର୍କ ଫ୍ରମ ହୋମ କରିକି ମନ୍ଥଲି କିଛିଟା ଇନକମ୍ କରିବା ପାଇଁ ବୋଲିକିନା ମାନେ ଫର୍ମ ଫିଲ୍ଅପ୍ କରିଥିଲେ ମ୍ୟାମ୍।
ଠିକ ଅଛି, ଠିକ ଅଛି। ହଁ, କରିଥିଲି। କୁହନ୍ତୁ, କଣ କାମ କରିବାକୁ ପଡିବ ଏଠି, କୋଉ କମ୍ପାନୀ କଣ କୁହନ୍ତୁ?
ମ୍ୟାଡ଼ାମ, ଆମର ଏଇଟା ହଉଛି ସ୍କିଲ୍ ବେସ୍ଡ କମ୍ପାନୀ, ଅନଲାଇନ ପ୍ଲାଟଫର୍ମଟା ଏଇଟା। ଆଇରେ ଆମର ସ୍କିଲ୍ ଉପରେ ନଲେଜ ଦିଆହଉଛି, ଯୋଉଟା କି ଆପଣ ସ୍କିଲ୍ ଡେଭଲପ କରିକି ଆପଣ ମନ୍ଥଲି କିଛି ଇନକମ୍ କରିପାରିବେ। ଏ କମ୍ପାନୀ ବିଷୟରେ ମୁଁ ଆପଣଙ୍କୁ କିଛି କହିବା ଆଗରୁ ଆପଣଙ୍କ ବିଷୟରେ ଟିକେ ଜାଣିବାକୁ ଚାହୁଁଛି ମ୍ୟାମ୍।
କମ୍ପାନୀ କୋଉ କମ୍ପାନୀ?
ଆପଣ କୋଉଠି ବିଲଙ୍ଗ କରୁଛନ୍ତି ମ୍ୟାମ୍?
ମୁଁ ଓଡିଶା ବ୍ରହ୍ମପୁରରୁ କହୁଛି।
ଆଉ ଏବେ ଆପଣ କଣ କରନ୍ତି ମ୍ୟାମ୍?
ଏବେ ତ ମୁଁ ହାଉସ ୱାଇଫ, କିଛି କରୁନି।
ହାଉସ ୱାଇଫ ଅଛନ୍ତି। ହେଲେ ହାଉସ ୱାଇଫ ଙ୍କ ପାଇଁ ଏଇଟା ବହୁତ ବଢିଆ ଅପରଚୁନିଟି ମ୍ୟାମ୍। ଆପଣ ଘରେ ରହିକି ମାନେ କି ଦିନକୁ 2ରୁ 3 ଘଣ୍ଟା ସମୟ ଦେଇକି ଆପଣ ସ୍କିଲ୍ ଡେଭଲପ କରିକି ଭଲ ଗୋଟେ ସାଇଡ ଇନକମ୍ ଜେନେରେଟ କରିପାରିବେ ମ୍ୟାମ୍।
ଠିକ ଅଛି, ମାତ୍ର କମ୍ପାନୀ କଣ, କାମ କଣ କରିବାକୁ ପଡିବ ମତେ?
ଆମ ମ୍ୟାମ୍ ଏଇଟା skill based company, skill develop ମାନେ ଆମର ଏଠି ଆମର ମାର୍କେଟିଂ ଅଛି, ଡିଜିଟାଲ ମାର୍କେଟିଂ ଅଛି, ସେଲ୍ସ ଅଛି, ସୋସିଆଲ ମିଡିଆ ଅଛି, ପବ୍ଲିକ ସ୍ପିକିଂ ଅଛି। ଏସବୁ ଜିନିଷ ମାନେ ଆପଣଙ୍କୁ ସ୍କିଲ୍ ଦିଆ ହଉଛି ମ୍ୟାମ୍।
ନାଇଁ, ମତେ ତ ସ୍କିଲ୍ ଶିଖିବାର ନାହିଁ, ମତେ କାମ କରିବାର ଅଛି। କାମ କରିକି କେମିତି ମୁଁ ଗ୍ରୋଥ କରିପାରିବି ସେ ବିଷୟରେ କୁହନ୍ତୁ।
କାମ ମ୍ୟାମ୍, ସେ ଆପଣ ଯଦି ସ୍କିଲ୍ ଉପରେ କାମ କରିବେ, ଆମର କମ୍ପାନୀ ସହିତ ପାର୍ଟନରସିପ ବି ଅଛି ମ୍ୟାମ୍। ପାର୍ଟନରସିପ ରେ ବି ଆପଣ କାମ କରିକି ପଇସା ଇନକମ୍ କରିବେ। ବଟ୍ ଆପଣଙ୍କୁ ଯଦି ଡିଟେଲ୍ସ ନଲେଜ ଦରକାର ମ୍ୟାମ୍, ଆଜି ସନ୍ଧ୍ୟା 7ଟା ବେଳେ ଆମର ୱେବିନାର ଆରେଞ୍ଜ, ପ୍ୟାନ୍ ଇଣ୍ଡିଆରେ ୱେବିନାର ଗୋଟେ ଆରେଞ୍ଜ ହଉଛି। ଆପଣ ଯଦି କମ୍ପାନୀ ବିଷୟରେ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ଆପଣ 7ଟା ବେଳକୁ ଯଦି ଫ୍ରି ଅଛନ୍ତି, ତାହେଲେ ଆପଣ ସେଇ ମିଟିଂଟା ଆଟେଣ୍ଡ କରିପାରିବେ। ଯଦି ଆପଣ ଫ୍ରି ଅଛନ୍ତି, ମୁଁ ଆପଣଙ୍କ ନାଁରେ ରେଜିଷ୍ଟର କରିବି ମ୍ୟାମ୍, ସିଟ୍ ବୁକ୍ କରିବି।
ହଁ, ମୁଁ ତ ଫ୍ରି ଅଛି, ମାତ୍ର ଯୋଉ ୱେବିନାର ଆପଣ କହୁଛନ୍ତି ସେଥିପାଇଁ କଣ ଚାର୍ଜ ଦବାକୁ ପଡିବ କି?
ନୋ ମ୍ୟାମ୍, ଏଇଟା ଆମର କମ୍ପାନୀର ଯୋଉ ୱେବିନାରଟା ଅଛି, ଫ୍ରି ଅଫ୍ କଷ୍ଟ ମ୍ୟାମ୍।
ଏଇଟା ତ କିଛି ଫେକ୍ ନାହିଁ ନା? କାହିଁକି ନା କଲ୍ ଅଛି।
ନୋ ମ୍ୟାମ୍, ଏଇଟା ଆମର ଗଭର୍ଣ୍ଣମେଣ୍ଟ ରେଜିଷ୍ଟର ଗଭର୍ଣ୍ଣମେଣ୍ଟ ରେଜିଷ୍ଟର କମ୍ପାନୀ ଏଇଟା, କିଛି ଫେକ୍ ନାହିଁ ମ୍ୟାମ୍।
ଠିକ ଅଛି, ଠିକ ଅଛି, ତାହେଲେ କୁହନ୍ତୁ।
ମ୍ୟାମ୍, ଆପଣଙ୍କ ଫୋନରେ ମୋ ନାଁ ବିଶ୍ୱଜିତ IDP ବୋଲି ସେଭ୍ କରନ୍ତୁ ଆଉ ଆପଣଙ୍କର ଜିମେଲ ଆଉ ଫୋନ ନମ୍ବରଟା ମୋତେ ଟିକେ ସେଣ୍ଡ କରିଦେବେ ମ୍ୟାମ୍।
ଠିକ ଅଛି।
Okay ma'am, thank you.
Number ଦିଅ ସମସ୍ତେ। ନମ୍ବର କେତେ, ପାସ୍ ନା ଫେଲ ବିଶ୍ୱଜିତ ସାର୍? ମୁଁ କିନ୍ତୁ 4 ଦେବି, ଫେଲ।
ପାସ୍।
ମୁଁ 4 ଦେବି। ରିଲେସନସିପ ବନେଇ ନାହାନ୍ତି।
ଠିକ ଅଛି।
ଗୋଟେ ଜିନିଷ ହଉଛି, କଲର ମତେ କାହିଁ ଖାସ ଲାଗିଲାନି। କଣ ଭୁଲ କହୁଛି, ନେକ୍ସଟ ଟାଇମ ସେଟାକୁ ପୁରା ପ୍ରିପେୟାର ହେଇକି ଆସିବେ। ସେ କହିଛନ୍ତି ହାଉସ ୱାଇଫ। ଆରେ ବା, ହାଉସ ୱାଇଫ, ଆପଣ ହାଉସ ୱାଇଫ ଏକ୍ସପିରିଏନ୍ସ କେମିତି? ଆପଣ କୋଉଠି ବିଲଙ୍ଗ କରୁଛନ୍ତି? ବ୍ରହ୍ମପୁର। ଦେଖନ୍ତୁ, ଆପଣ ବି ଜୟପୁରରୁ, ସେ ବି ବ୍ରହ୍ମପୁରରୁ। ଆପଣ ବି କଥା, ବ୍ରହ୍ମପୁରରେ ତାରାତାରିଣୀ ମନ୍ଦିର ବି ଫେମସ। ଏ କଥାବାର୍ତ୍ତା ତ ହୁଅ, ତାରି ପାଟିରୁ ତ କଥା ବାହାର କର। ପ୍ରୋବ୍ଲେମ ଟା କଣ, ସେ କଣ ପାଇଁ ହାଉସ ୱାଇଫ ଏଠି ଆସିକି ଜଏନ ହବାକୁ ଚାହୁଁଛନ୍ତି? ପ୍ରିପେୟାର କରିଥିବା ଲୋକ, ମୁଁ କାହାକୁ ଏଠି ଡିମୋଟିଭ କରୁନି। ଆମର ଭୁଲ କଣ, ଆମେ ତାକୁ କେମିତି ରେକ୍ଟିଫାଏ କରିବା, ସେଇ ଜିନିଷଟା। ଆମ କଲର କେତେ ଭ୍ୟାଲୁ ଅଛି, ଯାହା ଫଳରେ ସେ ଆମ ପାଖେ ଆସିବ, ସନ୍ଧ୍ୟା 7ଟା ପରେ କନଫିଡେନ୍ସ ସହିତ ଆସିବ। ଠିକ ଅଛି ବିଶ୍ୱଜିତ ସାର୍। ଫାଷ୍ଟ ଆମେ ଯେତେବେଳେ ତାକୁ ସିଏ ବି ପଚାରୁଛନ୍ତି, କହିଛି ଫାଷ୍ଟ ଟାଇମ ଆମେ କଷ୍ଟମର କଥା ଶୁଣିବା। କଷ୍ଟମର ପଚାରୁଛି କମ୍ପାନୀ କଣ। ଆମେ ଯଦି ସେଠି ଆଗକୁ ଆଗକୁ ଷ୍ଟେପ ଷ୍ଟେପ ପଡିଲା, ସିଏ ଆମର ସିନା ଏଇ ଗହଣରେ ଆମେ ଜାଣିଛେ ବୋଲି କି ନା, ହଁ ମ୍ୟାମ୍ କି ସାର୍ କି ମ୍ୟାମ୍ କୁହନ୍ତୁ। ଅଲଗା କଲ୍ କହିବା, ତୁମ କଥା ଶୁଣୁନୁ, ଫୋନ ରଖିଲ, ଡାଇରେକ୍ଟ କହିବ ଫୋନ ରଖ। ଫାଷ୍ଟ ମୋ ସହିତ କିଏ କଲ୍ କରିବ? ଏଇଟା ଲାଷ୍ଟ କଲ୍ ରହିବ ଆଉ, କାରଣ ଆମର ବି 8:30ରେ କ୍ଲାସ୍ ଅଛି।
ମ୍ୟାଡାମ।
କଲ୍ କରୁଛି ମ୍ୟାଡ଼ାମ।
ମ୍ୟାଡାମ, ଟିକେ ମିତାଞ୍ଜଳି ମ୍ୟାଡାମ କୁହନ୍ତୁ, ମିତାଞ୍ଜଳି ମ୍ୟାଡାମ କଲଟି କରନ୍ତୁ।
ସେ ଏକ୍ସପର୍ଟ ହେଇଗଲେଣି। ସେ ମାସେ ହେଇନାହାନ୍ତି, ଏକ୍ସପର୍ଟ ହେଇସାରିଲେଣି। ତାଙ୍କର 14 ତାରିଖକୁ ମାସେ ହବ, ସେ କଲର ପୁରା ମାଷ୍ଟରୀ ହେଇଗଲେଣି।
ଟିକେ ଶୁଣିଥାନ୍ତୁ।
ସେ ଯୋଉ ଟାଇପ ର କଲ୍ ଦବ, ଷ୍ଟୁଡେଣ୍ଟ ଦବ, ହାଉସ ୱାଇଫ ଦବ, ରିଟାୟାର୍ଡ ପର୍ସନ ଦବ, ଜବ ପର୍ସନ ଦବ, ହେଇଯିବ। କାରଣ ସେ ମୋ କଥା ହିସାବରେ ଯାଉଛନ୍ତି। ଆଉ ତାଙ୍କ ରେଜଲ୍ଟ ଆସିବ, ସେ ସେଠି ଆପଣ ଅରୁଣ ସାରଙ୍କ ଗ୍ରୁପରେ କହିବ, ମୁଁ ପ୍ରିୟଦର୍ଶିନୀ ମ୍ୟାଡାମଙ୍କ ଲାଗିକିନା ପେମେଣ୍ଟ ପାଇଛି। ନ କହିବେ ମତେ, ଆପଣ ଏଠି ଆସିକି କହିବେ। ବୁଝିପାର, ମୁଁ କେବେ କାହା ମାନେ କାହାକୁ ଟେକିକି କହିନି। ମୋ ପାଇଁ ସମସ୍ତେ ସମାନ। କିନ୍ତୁ ମୋ କଥା ହିସାବରେ ସେ ଯାଉଛନ୍ତି, ଏଭ୍ରିଥିଙ୍ଗ ର ମେସେଜର ରେସ୍ପନ୍ସ କରୁଛନ୍ତି। ମ୍ୟାମ୍, ଏଇଟା କଣ କରିବି, ସେଟା କଣ କରିବି କି। କାଲି ଅନିତା ମ୍ୟାଡାମ ଆମ ପାଖରେ କଥା ହେଇକି ଆଜି ଜଏନ ହେଇଛନ୍ତି। ତାଙ୍କ ପେମେଣ୍ଟ ବର୍ଷେ ହେଲା ଉଠିନି। ସେ ପେମେଣ୍ଟ ବି 5, 7, 8 ଦିନରେ କେମିତି ଉଠିବ, ସେଟା ବି ମୁଁ ମୋର କାମ ହଉଛି ଗାଇଡାନ୍ସ କରିବି, ସପୋର୍ଟ କରିବି। କାହାର ପେମେଣ୍ଟ ନ ସିପ୍ରା ମ୍ୟାଡାମକୁ ପଚାର, ସ୍ମିତା ମ୍ୟାଡାମକୁ ପଚାର, ପେମେଣ୍ଟ ଉଠିଛି ନା ନାଇଁ। ରାତି 12ଟା ପର୍ଯ୍ୟନ୍ତ ବି ମୁଁ ସ୍ମିତା ମ୍ୟାଡାମଙ୍କର କଷ୍ଟମର ସହିତ କଥା ହେଇକି ପେମେଣ୍ଟ 12:30, ଗୋଟେ ରାତି ଯାଇ ମୋ ମ୍ୟାନେଜର ଥିଲା ଲାଇନରେ, ତାର ପେମେଣ୍ଟ ଇସ୍ୟୁ ଥିଲା ବୋଲି। ମୁଁ 100% ସପୋର୍ଟ ଦେବି। ତ ଆପଣ ମାନଙ୍କ ପଟୁ ବି ଦରକାର ନା। ଏବେ ମୁଁ କହୁନି, ଏବେ ମୋ ପାଖରେ ଅଛନ୍ତି 13 ଜଣ। ଧର ମୋ ଆଇଡି ଟା ଜଏନ ହେଇଛି, 12 ଜଣ ପିଲା ଅଛନ୍ତି। ମୁଁ ଚାହେଁ 12 ଜଣଙ୍କର ପେମେଣ୍ଟ ଉଠୁ, ରୋଜି ମ୍ୟାଡାମଙ୍କର ବି ଉଠୁ କି ବର୍ଷା ମ୍ୟାଡାମଙ୍କର ଉଠୁ କି ଆଶୁତୋଷ ସାରଙ୍କର ଉଠୁ କି ସତ୍ୟଜିତ ସାରଙ୍କର ଉଠୁ, ସମସ୍ତଙ୍କ ପେମେଣ୍ଟ, ସୁମିତ୍ରା ମ୍ୟାଡାମଙ୍କର ଉଠୁ। ଇନକମ ପାଇଁ ଆସିଛେ ନା। କାଲି ଯେତେବେଳେ ମୁଁ ସ୍କ୍ରିପ୍ଟ ଡାକିଲା ପରେ ସେକେଣ୍ଡ ହଉଛି, ମୁଁ ସାଙ୍ଗେ ସାଙ୍ଗେ କହିଛି, ମିତାଞ୍ଜଳି ମ୍ୟାଡାମ ନୋଟ ସେୟାର କରିବେ। ସେ ତ ବଢିଆ ସୁନ୍ଦର ଭାବରେ ଲେଖିଛନ୍ତି। ଆମେ ଯଦି ଗୋଟେ ଦୁଇଥର ନାଇଁ, ଗୋଟେ ବି ଥର ଆମେ ଦେଖିଥାନ୍ତେ ମିରର ଆଗରେ, ଖାଲି ମିରର ହେଇଥାନ୍ତେ କଷ୍ଟମର, ଆମେ ହେଇଥାନ୍ତେ ଆଇଡିପି, ଆପଣଙ୍କ ଭୁଲ କୋଉଠି, ଠିକ କୋଉଠି, ସାଙ୍ଗେ ସାଙ୍ଗେ ଜଣା ପଡି ଯାଇଥାନ୍ତା। ତ ଆପଣ ଯେତିକି ପ୍ରାକ୍ଟିସ କରିବେ, ଫାଷ୍ଟ କଲ୍ ସେମିତି ହୁଏ। ଏଇଟା ଫାଷ୍ଟ ଟାଇମ ଆମର ମକ୍ କଲ୍। ନେକ୍ସଟ ଟାଇମରେ ବି କରିଥିଲି, ଲେଖିଥିଲି, ସେମିତି ହବ। କିନ୍ତୁ ମୁଁ କାହା ଉପରେ ବିରକ୍ତ ହଉନି, କିନ୍ତୁ କାହା ସମସ୍ତଙ୍କ ଭୁଲଟା କହୁଛି। ଆମେ ତାକୁ ନେକ୍ସଟ ଟାଇମ କେମିତି ରେକ୍ଟିଫାଏ କରିବା, କାରଣ ଆମର ତ ଫାଷ୍ଟ କଲ୍ଟା ହିଁ ଇମ୍ପୋର୍ଟାଣ୍ଟ। ଦେଖ, ରାଜଶ୍ରୀ ମ୍ୟାଡାମ ବି ଆକ୍ଚୁଆଲି ମାମାଙ୍କ ଦେହ ଖରାପ, ତାଙ୍କ ମାନେ ଖୁଡିଙ୍କର ବି ଦେହ ଖରାପ, ତଥାପି ସେ ଜଏନ କରିଛନ୍ତି। ଇଏ ହଉଛି କଣ କହିଲ, ସିନସିୟରିଟି। ତାଙ୍କ ପେମେଣ୍ଟ ବି ଦିଟା ଉଠିଛି। ମୋ ସହିତ କଷ୍ଟମର ସହିତ ମତେ କଥାବାର୍ତ୍ତା କରେଇଛନ୍ତି। ମୁଁ କୋଉ ରକେଟ ସାଇନ୍ସ ନାହିଁ, କିନ୍ତୁ ମୁଁ ଯୋଉ ଏବେ ମିତାଞ୍ଜଳି ମ୍ୟାଡାମ କାଲି ଗୋଟେ କଷ୍ଟମର ସହିତ କଥା ହେଲେ, ମୁଁ ତାକୁ କେମିତି ନେଲି, ଲାଷ୍ଟ ପର୍ଯ୍ୟନ୍ତ ପେମେଣ୍ଟ ଜାଗାରେ ଛାଡିଲି। ସବୁ ଜିନିଷ ପୁରା ନିଟ୍ ଆଣ୍ଡ କ୍ଲିୟର କହିଛି ସବୁ ଜିନିଷ। ତା ପ୍ରୋବ୍ଲେମ ଥିଲା, ସେ ନିଜେ କହିଲା, ମ୍ୟାମ୍, ମୁଁ ମୋ ଘରେ ହଉଛି ବଡ ଝିଅ, ମୋ ଉପରେ ସବୁ ରେସ୍ପନ୍ସିବିଲିଟି, ମୁଁ ପାଠ ପଢୁଛି, +3 କଣ୍ଟିନ୍ୟୁ କରୁଛି, ମୋ ଘର ବାଲେଶ୍ୱର। ସବୁ ଜିନିଷ ନେଲି। ଲାଷ୍ଟରେ କହିଲେ, ତମ ରେସ୍ପନ୍ସିବିଲିଟି ବାପା ମାଙ୍କୁ ଦେଖିବାର, ନିଜର ଖର୍ଚ୍ଚ ଉଠେଇବ। ସେ ଲାଷ୍ଟକୁ ଖୁସି ଖୁସି କହିଲା, ହଁ ମ୍ୟାମ୍, ଆଜି କରୁ କି କାଲି କରୁ କି 5 ଦିନ ପରେ କରୁ, କିନ୍ତୁ 100% କରିବ। ଆପଣ ଆଜି ତାକୁ 11ଟା ବେଳକୁ ମ୍ୟାମ୍ ଗୁଡ ମର୍ଣ୍ଣିଂ ମେସେଜ ଦେବେ, ଗୋଟେ ତାର ଷ୍ଟୁଡେଣ୍ଟ ରିଲେଟେଡ ଝିଅଟା, ଗୋଟେ ଝିଅର ଭିଡିଓ ପଠେଇବେ, ଆହୁରି ବି ସେ ଖୁସି ହେଇଯିବ। ସିଏ ମତେ ଗୋଟିଏ କଥା କହିଲା, ମିତାଞ୍ଜଳି ମ୍ୟାଡାମଙ୍କର କଥାବାର୍ତ୍ତା ମତେ ବିହେଭ ଭଲ ଲାଗିଲା ମ୍ୟାଡାମ, ମୋର ଆଉ କିଛି ଦରକାର ନାହିଁ, କେବଳ ଆପଣଙ୍କ ସପୋର୍ଟ ଦରକାର। ମତେ କହିଲା, ମ୍ୟାମଙ୍କର ବିହେଭିୟର ଭଲ ଲାଗିଲା, ଆପଣଙ୍କ ସପୋର୍ଟ ଦରକାର ଯଦି ମୁଁ ଏଠି ମ୍ୟାମ ଆସିବି। ସେଇ ତ ଗେମିଂ, ସେଇ ତ ଦିପଦ କଥା ସେ କହିଲେ। କିନ୍ତୁ ୱେବିନାର ପର୍ଯ୍ୟନ୍ତ ଆସିନଥିବ, ମତେ ଷ୍ଟାର୍ଟିଂ ରୁ କଥା କରିବ, ମୁଁ କଣ କଥା ହେବି, ସେ କଣ ଜାଣିବ। ତାପରେ ଲାଷ୍ଟକୁ ସେ କହିବ, ଥାଉ ଥାଉ, ମୋର ଜଏନ ହବା ଦରକାର ନାହିଁ। ଆମେ ଯେତିକି କହିବା, ଯେତିକି ସାମ୍ନା ବାଲାକୁ ପିଚ୍ କରିବା, ହବ, ମାର୍ଜିତ ହବ। ବାର ବାର ପ୍ରାକ୍ଟିସ କରିବା, ବାର ବାର। ଆମେ ବି ବେଶୀ ଯେହେତୁ ଆମେ ଓଡିଆ କଷ୍ଟମର ସହିତ କଥା ହେବା, ମୁଁ 2 ଦିନ ମକ୍ କଲ୍ ପ୍ରାକ୍ଟିସ ରଖେଇବି। 2 ଦିନ କିଏ କଣ କରୁଛି ମୁଁ ଜାଣିନି। 2 ଦିନ ମକ୍ କଲ୍ କଲେ ସମସ୍ତଙ୍କର କଭରେଜ ହବ। ପେମେଣ୍ଟ ଉଠିବା ଦରକାର। 2000 ହଉ ପଛେ କି ଖୁସିରେ କହିବା ତ, ସାର୍ କି ମ୍ୟାମ୍, ମୋର ଡ୍ୟାସବୋର୍ଡ 2000 ଦେଖଉଛି। ଆରେ କାହାକୁ ତ ଦେଖେଇ ପାରିବ। ଦେଖ, ମୁଁ I digital ରୁ କମେଇଛି 2000 ଟଙ୍କା। ଦେଖ, ଅନଲାଇନ ଫ୍ରଡ ବା ଅନଲାଇନ ସ୍କାମ ପରା କହୁଛନ୍ତି। ଠିକ ଅଛି, ମୁଁ ଗୋଟେ ଲାଷ୍ଟ କଲ୍ କରୁଛି, ସମସ୍ତେ ଦେଖ, ମତେ ବି ମାର୍କ ଦବ। ମୋର ଯଦି ବି କୋଉଠି ଭୁଲ ଅଛି, ମତେ ବି ମାର୍କ ଦବ। ସେମିତି ନାହିଁ ଯେ ମୁଁ କୋଉ ଜ୍ଞାନୀ ଏଠି ବସିଛି। ମୁଁ ବି ଏଠି ପ୍ରିପେୟାର ହେଇକି ଆସିକି ବସୁଛି। ଯିଏ ଭିଡିଓ ଅଫ୍ କରିକି ବସୁଛି, ଏଠି ସମସ୍ତେ ଅଛନ୍ତି। ଶୁଭଶ୍ରୀ ମ୍ୟାଡାମ ଆସିଲେ, ରାଜଶ୍ରୀ ମ୍ୟାଡାମଙ୍କର ପ୍ରୋବ୍ଲେମ ମୁଁ ଜାଣିଛି, କିନ୍ତୁ ଶୁଭଶ୍ରୀ ମ୍ୟାଡାମଙ୍କର ସେ ଆସିବେନି, ଭିଡିଓ ଅନ୍ ହେବେନି। ତାଙ୍କ ସାଙ୍ଗ ହଉଛନ୍ତି ସିପ୍ରା ମ୍ୟାଡାମ, କିନ୍ତୁ ତାଙ୍କୁ ସେ ପଚାରିବେନି। ପଚାରିଲେ ଲାଜ ଲାଗିବ ନା। ଦେଖିଲା ସବୁ ସିଏ ଇନକମ କରିସାରିଲେଣି, ଇଏ ପଛରେ ବସିଛନ୍ତି। ତେଣୁ ଜିନିଷ ହଉଛି ଗୋଟିଏ କଥା କଣ କି, ଆମେ ଯେତିକି ଯେତିକି ଏଠି ତ କିଏ ଆମର ମାନେ ଲାଜ ଲାଗିବାର ନାହିଁ କି ଇଏ କରିବାର ନାହିଁ। ଆମେ ତ ଏଠି ସାମ୍ନାରେ ସମସ୍ତେ କଥା ହଉଛେ। ମୁଁ କାହାର ବଡ ଭଉଣୀ, ମୁଁ କାହାର ସାଙ୍ଗ, ମୁଁ କାହାର ରିଲେଟିଭ କି କଣ? ମୋ ଆଗରେ ଯଦି କହିପାରିବନି, କାଲି ମ୍ୟାନେଜର ଆଗରେ କଣ କହିବ? ମ୍ୟାନେଜର ତ ଆଜି ରାତି 9ଟାରେ ରଖିଛି ଯେ ରିଲେସନସିପ କେମିତି ବ୍ରେକ୍ ଡାଉନ କରିବ, ଇମୋସନାଲି ପେମେଣ୍ଟ ଉଠେଇବ, ଇମୋସନାଲି କେମିତି ପେମେଣ୍ଟ ଉଠେଇବ। କଥା ହେବା କାଲି ବି ରଖିବା, କାଲି ବି ମକଲଟା ରଖିବା, କାହିଁକିନା ପ୍ରାୟ ସମସ୍ତଙ୍କର ଆମେ ଜାଣିପାରୁନେ କାହାକୁ 6 7 5 ଦଉଛେ। କିନ୍ତୁ ଇଏ କଲ୍ ମତେ ଭଲ ଲାଗିଲା ନାହିଁ। କେବଳ ଗର୍ବ କରି କହୁନି, ସିପ୍ରା ମ୍ୟାଡାମ ଆଉ ବିଶ୍ୱଜିତ ସାର୍ ଯେତେବେଳେ କନଜରଭେସନ ଚାଲିଥିଲା, ସେ ବହୁତ ଅବଜେକ୍ସନ କରିଛନ୍ତି, ଇଏ ତାକୁ ହ୍ୟାଣ୍ଡେଲ କରୁଛନ୍ତି। ସେଇଟା କୁହାଯାଏ କଲ୍। ମୁଁ ତାହେଲେ ଅନେକ କୋଶ୍ଚିନ୍ ପଚାରିବି ଏବେ। ଦେଖ, ଲାଷ୍ଟ କଲ୍, ଆଉ 5-6 ମିନିଟ୍ ରହିଲା, ଆମେ ସାରିବା ମ୍ୟାଡାମ 2-3 ମିନିଟ୍ରେ। କାରଣ ବି ମୋ ହଜବେଣ୍ଡ ବି ଆକ୍ଚୁଆଲି ଆସିଲେଣି ହେରି, ମୁଁ ସେଥିପାଇଁ ଟିକେ ବ୍ୟସ୍ତ, କାରଣ ପାଣି ଭାର ପାଇଁ ଯାଇଥିଲି। ତେଣୁ ଆପଣ ମତେ କଲ୍ କରନ୍ତୁ। ମୁଁ ଯେତେ ଯାହା କୋଶ୍ଚିନ୍ କରୁଛି, ଆପଣ ଅବଜେକ୍ସନ। ଆପଣଙ୍କ କଲ୍ ଭଲ ହେଲେ ମୁଁ କାଲି ଆପଣଙ୍କର ସେ ପେମେଣ୍ଟ ଉଠିବ ହେଲା। ଦେଖିଏ, କଲ୍ କରନ୍ତୁ।
ହ୍ୟାଲୋ ପ୍ରିୟଦର୍ଶିନୀ, ଗୁଡ ମର୍ଣ୍ଣିଂ। କେମିତି ଅଛନ୍ତି?
ଗୁଡ ମର୍ଣ୍ଣିଂ, ମୁଁ ବହୁତ ବଢିଆ ଅଛି। ଆପଣ କେମିତି ଅଛନ୍ତି? ଆପଣ କିଏ?
ହଁ, ମୁଁ ମିତାଞ୍ଜଳି କହୁଥିଲି I digital ପ୍ରିମିୟରରୁ। ଆପଣ ଗୋଟେ ୱାର୍କ ଫ୍ରମ ହୋମ ପାଇଁ ଫର୍ମ ଫିଲ୍ଅପ୍ କରିଥିଲେ। ମୋର ସିଷ୍ଟମରେ ଆପଣଙ୍କର ଇନକ୍ୱାରି ଆସିଛି। ଆପଣ ଇନଷ୍ଟାଗ୍ରାମ ୟା ଫେସବୁକରୁ ଗୋଟେ ଭିଡିଓ ଦେଖିକିରି ଫର୍ମ ଫିଲ୍ଅପ୍ କରିଥିଲେ। ତ ଆପଣ ସେ ବିଷୟରେ ଟିକେ କୁହନ୍ତୁ, ମୁଁ ଆପଣଙ୍କର କୋଉ ପ୍ରକାର ହେଲ୍ପ କରିପାରିବି?
ମନେ ତ ଅଛି ଯେ ମ୍ୟାମ୍, ମୁଁ କିନ୍ତୁ ଚାରି ପାଞ୍ଚଟା ଅନଲାଇନ, ଆକ୍ଚୁଆଲି ପାଞ୍ଚଟା ଅନଲାଇନରେ କରିଥିଲି। କିନ୍ତୁ ଆପଣଙ୍କ କମ୍ପାନୀ ନାଁଟା କଣ କହିଲେ, ଆଉ ଥରେ କହିଲେ?
I digital premier.
I digital ପ୍ରିନିୟର company, ହଁ, ମନେ ପଡିଲା, I digital ପ୍ରିନିୟର କମ୍ପାନୀ। କୁହନ୍ତୁ ମ୍ୟାଡାମ।
ହଁ, ମୁଁ ସେ ବିଷୟରେ ଆପଣଙ୍କ କମ୍ପାନୀ ବିଷୟରେ କହିବି। ତା ପୂର୍ବରୁ ମୁଁ ଆପଣଙ୍କ ବିଷୟରେ କିଛି ଜାଣିବାକୁ ଚାହୁଁଛି। ଆପଣ କହିପାରିବେ?
ମୁଁ ପୁରୀରୁ ବିଲଙ୍ଗ କରେ। ବାଇ ପ୍ରଫେସନାଲି ମୁଁ ଜବ୍ କରେ ଆଣ୍ଡ ହାଉସ ୱାଇଫ, ଦିଟା ଯାକ।
ଠିକ ଅଛି। ତ ଆପଣ ପୁରୀରେ ରହୁଛନ୍ତି? ଆଉ ପୁରୀ ତ ଜଗନ୍ନାଥ ଧାମ ନା, ତୀର୍ଥସ୍ଥଳୀ। ମୁଁ ବି ଯାଇଛି ଦି ତିନି ଥର, ମାତ୍ର ଏତେ ଜାଗା ବୁଲି ପାରିନି। ଆପଣ ଟିକେ କହିପାରିବେ କି ପୁରୀ ବିଷୟରେ?
ପୁରୀରେ ତ ଆମର ଜଗନ୍ନାଥ ଧାମ ବହୁତ ଫେମସ। ତା ସହିତ ବି ଆମର ଅଛି ବାଟ ମଙ୍ଗଳା କି ବହୁତ ମନ୍ଦିର ବି ଆମର ଅଛି। ଆପଣ ବି ଆସିଲେ, ଯେମିତି କି ମାତା ମଠ ବି ଅଛି, ବହୁତ ଗୁଡାଏ ଜାଗା ଅଛି। ତୀର୍ଥସ୍ଥଳୀ ତ ଗୋଟେ ପୁରୀର ପୁରା, ଯେମିତି କି ଚାରି ଧାମ ଭିତରୁ ଗୋଟିଏ ଧାମ ହଉଛି ପୁରୀ। ଆପଣ ବି ଜାଣିଛନ୍ତି।
ହଁ।
କୁହନ୍ତୁ।
ଠିକ ଅଛି। ହେଲେ ଆପଣ ଜଣେ ଏବେ ହାଉସ ୱାଇଫ?
ଆଜ୍ଞା।
ଆଗରୁ କୋଉଠି କଣ କାମ କରୁଥିଲେ କି?
ହଁ। ଆଗରୁ ତ ମୋର ଜବ୍ ଲାଇଫରେ ଏକ୍ସପିରିଏନ୍ସ ଅଛି, ବଟ୍ ଏବେ ଜବ୍ ଛାଡି ଦେଇଛି, ଯେହେତୁ ଛୋଟ ଝିଅଟା ମୋର।
ମାନେ ଏବେ କରୁଥିଲେ?
ତେଣୁ ମୋର ସେଥିପାଇଁ ୱାର୍କ ଫ୍ରମ ହୋମ ଦେଖୁଥିଲି।
ଠିକ ଅଛି, ବଢିଆ କଥା ମ୍ୟାମ୍। ଆପଣ ହାଉସ ୱାଇଫ ହେଇକି, ଛୋଟ ପିଲା ଥାଇକି, ପୁରା ଘର ସମ୍ଭାଳିକି ବି ଏଥିରେ ଅନଲାଇନ ଆପଣ କାମ କରିବାକୁ ଚାହୁଁଛନ୍ତି, ସେଇଟା ତ ପ୍ରାଉଡ ଅଫ you. ମୁଁ ବି ଆପଣଙ୍କ ପରି ହାଉସ ୱାଇଫ। ଆଉ ଆପଣଙ୍କ ପରି, ମୋ ପରି ନା କେତେ ଗୁଡାକ ଆମର କମ୍ପାନୀରେ ହାଉସ ୱାଇଫ ଅଛନ୍ତି, ଯେଉଁମାନେ କି 2ରୁ 3 ଘଣ୍ଟା ଏଥିରେ ଦିନକୁ ଖାଲି ଟାଇମ ଦେଇକି ମାସକୁ ଭଲସେ ଇନକମ କରିପାରୁଛନ୍ତି, ସେଇଟା ବି 25ରୁ 30 ହଜାର ପର୍ଯ୍ୟନ୍ତ। ତ ଠିକ ଅଛି ମ୍ୟାମ୍, ମୁଁ ଆପଣଙ୍କୁ ଆଉ ଗୋଟେ କଥା ପଚାରିବାକୁ ଚାହୁଁଛି, ସାର୍ କଣ କରୁଛନ୍ତି?
ସାର୍ ଆମର ବିଜନେସ ମ୍ୟାନ।
ଆଚ୍ଛା, ଠିକ ଅଛି। ଆଉ ବଢିଆ କଥା। କୋଉ ବିଜନେସ କହିପାରିବେ?
ଆମର ଆକ୍ଚୁଆଲି ସୋରୁମ ଅଛି ଦିଟା, ଗୋଟେ ହଉଛି ଇଲେକ୍ଟ୍ରୋନିକ ଆଉ ଗୋଟେ ହଉଛି ମୋବାଇଲ ସୋରୁମ।
ଠିକ ଅଛି ମ୍ୟାମ୍। ହେଲେ ସାର୍ ତ ଏତେ ବଢିଆ ବିଜନେସ କରୁଛନ୍ତି, ଭଲ ଇନକମ ବି ହଉଥିବ। ତ ଆପଣ କଣ ପାଇଁ ଏଠି ଆପ୍ଲାଏ କରିଥିଲେ କାମ କରିବା ପାଇଁ?
ହାଉସ ୱାଇଫଙ୍କ ଦୁଃଖ ତ ଆପଣ ଜାଣିଛନ୍ତି ମ୍ୟାଡାମ, କାରଣ ଆପଣ ନିଜେ ବି ହାଉସ ୱାଇଫ। ଗୋଟିଏ ଜିନିଷ ହଉଛି, ହାଉସ ୱାଇଫ ର ଘର ନଥାଏ। ବାପ ଘରକୁ ଗଲେ ବାପ ଘର କହନ୍ତି, ଶାଶୁ ଘରକୁ ଆସିଲେ କହିବେ ଶାଶୁଘର ପର ଝିଅ।
ମୋର ବି ଗୋଟେ ଛୁଆଟି ଅଛି। ତ ମୁଁ ନିଜେ, କାରଣ ମୁଁ ଯେହେତୁ ଜବ୍ ଲାଇଫରେ ଥିଲି ନା, ତେଣୁ ଏବେ ଗୋଟେ ନିଜେ ଇଣ୍ଡିପେଣ୍ଡେଣ୍ଟ ହବାକୁ ଚାହୁଁଛି। ଆଉ କେବଳ କେବଳ ଜବ୍ ଲୋକ କେବେ ବି ଖାଲିରେ ବସିପାରେନି, କାରଣ ତାର ଡିପେଣ୍ଡଟାକୁ ଅନ୍ୟମାନଙ୍କ ଉପରେ ଡିପେଣ୍ଡ କଲା ସହିତ ଇଣ୍ଡିପେଣ୍ଡେଣ୍ଟ ସ୍ୱାଧୀନତା କଟିଯାଏ। ତେଣୁ ମୁଁ ଚାହେଁ ମୋ ଝିଅ ପାଇଁ କିଛି କରିବା ପାଇଁ। ତେଣୁ ମୁଁ ସେଥିପାଇଁ ଏଠି ଫର୍ମ ଫିଲ୍ଅପ୍ କରିଥିଲି। ଆଉ ବସିବ ଆକ୍ଚୁଆଲି ନିଜେ କିଛି କଲେ ଆଉ ନିଜର ଓଜନ ଟା ରହିବ, ଭ୍ୟାଲୁଟା ରହିବ ଖାସ କରି। ଆପଣ ବି ଏଇଟା ଜାଣିଛନ୍ତି। ତେଣୁକରି ଏଥିପାଇଁ ମୁଁ ଏକ୍ସଟ୍ରା ଇନକମ ପାଇଁ ଦେଖୁଥିଲି।
ଠିକ ଅଛି ମ୍ୟାମ୍, ଆପଣ ବହୁତ ଭଲ ଭାବୁଛନ୍ତି। ଆପଣ ନିଜ ବିଷୟରେ, ନିଜର ଛୁଆ ବିଷୟରେ ଭାବୁଛନ୍ତି, ଏଇଟା ତ ଭଲ କଥା ନା ମ୍ୟାମ୍। ଠିକ ଅଛି, ମୁଁ ମୋର କମ୍ପାନୀ ବିଷୟରେ ଆପଣଙ୍କୁ କହିଦଉଛି। କମ୍ପାନୀର ନାଁ ହଉଛି I digital premier. ଏଇଟା ଗୋଟେ ଏଡଟେକ୍ କମ୍ପାନୀ, ଯୋଉଥିରେ କି ଆପଣଙ୍କୁ ଏଜୁକେସନ ଆଉ ଟେକ୍ନୋଲୋଜି ଦିଟା ଯାକ ଶିଖାଯିବ। ଏଥିରେ ହାଇ ସ୍କିଲ୍ ବି ଆପଣଙ୍କୁ ଶିଖାଯିବ, ଯେମିତି କି ଆପଣ ମୋବାଇଲ ୟୁଜ କରିକି କିଛି ବି ଇନକମ ଆପଣଙ୍କର ହଉନି। ଆମେ ଖାଲିରେ ଘଣ୍ଟେରୁ 2 ଘଣ୍ଟା ମୋବାଇଲ ଖାଲି ସ୍କ୍ରଲ କରି କରି ଯାଉଛେ। ଯେମିତି ଆପଣ ଇନଷ୍ଟାଗ୍ରାମ ହଉ କି ଫେସବୁକ୍ କିମ୍ବା ୟୁଟ୍ୟୁବ ହଉ, ଆମେ ଦେଖିକି କିଛି ଇନକମ ହଉନି। ସେଇଟା କେମିତି ଆମେ ଗ୍ରୋଥ କରିବା, ସେଇ ବିଷୟରେ ବି ଏଥିରେ ସ୍କିଲ୍ ଶିଖାଯାଉଛି। ସେଇଗୁଡାକ ଶିଖିବା ବାବଦ ବି ଏଥିରେ ଆପଣ 62ଟା ସ୍କିଲ୍ ଆପଣଙ୍କୁ ଶିଖାଯିବ। ଏଗୁଡାକ ଶିଖିକି ଆପଣ ଦିନରେ ଖାଲି 2ରୁ 3 ଘଣ୍ଟା ଟାଇମ ଦେଇକି ମାସରେ ଆରାମସେ 25ରୁ 30 ହଜାର ଟଙ୍କା ଇନକମ କରିପାରିବେ। ତ କୁହନ୍ତୁ ମ୍ୟାମ୍, ଆପଣ କଣ ଏଇଟା କରିବାକୁ ଚାହୁଁଛନ୍ତି କି?
ଏ ଯୋଉ ମତେ ଯୋଉ ସ୍କିଲ୍ ଗୁଡାକ ଆକ୍ଚୁଆଲି ସେ କଣ ପ୍ରାକ୍ଟିକାଲି ଶିଖା ଯାଉଛି ନା କେମିତି, ତାଙ୍କର ଥିଓରି ନା ଟ୍ରେନିଂ ସିଷ୍ଟମ ଟା କେମିତି? ମୁଁ ତ ଇଣ୍ଟରେଷ୍ଟ ଅଛି, ଆପଣ ଯେତିକି ଯାହା କହିଲେ ମୁଁ ଇଣ୍ଟରେଷ୍ଟ ଅଛି, ବଟ୍ ସ୍କିଲ୍ ଟା କେମିତି ଶିଖାଯାଉଛି?
ଏଥିରେ ମ୍ୟାମ୍ ଦେଖନ୍ତୁ। ହଁ, ଏଥିରେ ଆପଣଙ୍କୁ ପୁରା ଗାଇଡଲାଇନ ଶିଖାଯିବ, ରୋଡ ମ୍ୟାପ ଶିଖାଯିବ। ଏପଟେ ଏଥିରେ ଆପଣଙ୍କୁ ମ୍ୟାନେଜର ସପୋର୍ଟ ବି ପୁରା ରହିବ। ଆପଣଙ୍କୁ ଯାହା ବି ବୁଝା ପଡିବନି, ଆପଣ ସିଧା ମ୍ୟାନେଜରକୁ କଲ୍ କରିବେ। ମ୍ୟାନେଜର ଆପଣଙ୍କୁ ପୁରା ଗାଇଡଲାଇନ କରିକି ପୁରା ଶିଖେଇ ଶିଖେଇ ଯିବେ। ଏଥିରେ ଗୋଟେ ଗୋଟେ କ୍ଲାସ ବି ହଉଛି କମ୍ପାନୀ ଥ୍ରୁରୁ, ଯୋଉଥିରେ କି ଆପଣ ଆରାମସେ ଶିଖି ବି ପାରିବେ। ତ ମୁଁ ଆପଣଙ୍କୁ ଦେଖନ୍ତୁ ପ୍ରିୟଦର୍ଶିନୀ, ଡିଟେଲ୍ସରେ ଯଦି କହିବି ନା ଆପଣଙ୍କୁ କମ୍ପାନୀ ବିଷୟରେ, ତ ମୋର 1ରୁ 1.5 ଘଣ୍ଟା ପଳେଇବ। ଆପଣଙ୍କ ପାଖରେ ଏତେ ଟାଇମ ବି ନାହିଁ, ଆପଣ ବୁଝି ବି ପାରିବେନି ଭଲସେ। ଆଉ ଆପଣଙ୍କ ପରି ନା ମୋ ପାଖକୁ ବି 30-40 ଜଣଙ୍କର ଇନକ୍ୱାରି ଆସିଛି, ତ ମୁଁ ସେମାନଙ୍କ ସାଥିରେ ବି ପୁଣି କଥା ହେବି। ତ ଆପଣ ଗୋଟେ କାମ କରନ୍ତୁ, ଆମର ସନ୍ଧ୍ୟା 7ଟାରେ ଗୋଟେ ଲାଇଭ ୱେବିନାର ହବାକୁ ଯାଉଛି କମ୍ପାନୀ ଥ୍ରୁରୁ। ଯଦି ଆପଣ କହିବେ ତ ମୁଁ ଆପଣଙ୍କ ପାଇଁ ଗୋଟେ ସିଟ୍ ରେଜିଷ୍ଟ୍ରେସନ କରିଦେବି। ତ ଆପଣ କଣ ଚାହୁଁଛନ୍ତି କୁହନ୍ତୁ?
ସନ୍ଧ୍ୟା 7ଟାରେ ଅଲଗା ଟାଇମ କିଛି ନାହିଁ?
ନାଇଁ ପ୍ରିୟଦର୍ଶିନୀ, ଏଥିରେ ତ ଅଲଗା ଟାଇମ କିଛି ନାହିଁ, ଖାଲି ଗୋଟେ, କାହିଁକି ନା ଏଇଟା ଲାଇଭ ୱେବିନାର ତ ସେଥିପାଇଁ ଆର ତ କିଛି ଟାଇମିଂ ହବନି କି ରେକର୍ଡିଂ କିଛି ବି ଆପଣଙ୍କୁ ମିଳିପାରିବନି।
କାହିଁକି ନା ଆକ୍ଚୁଆଲି ମୋର ବି ଛୋଟ ଝିଅଟି, ସନ୍ଧ୍ୟା ବେଳେ ମତେ ତ ଟାଇମ ହବନି। ତଥାପି ରେକର୍ଡିଂ କିଛି ମିଳିପାରିବ? ତାଙ୍କର ତ ରେକର୍ଡିଂ ହଉଥିବ କିଛି ସିଷ୍ଟମେଟିକାଲି।
ନାଇଁ, ଆର ଏଇ ୱେବିନାରରେ ତ କିଛି ରେକର୍ଡିଂ ନାହିଁ। ଯଦି ଆପଣ ହାଉସ ୱାଇଫ ହେଇକି ଏତେ ଗୁଡାକ ଭାବୁଛନ୍ତି ନିଜ ବିଷୟରେ, ତ ଟାଇମ ବି ବାହାର କରିବାକୁ ପଡିବ ନା। ଯଦି କମ୍ପାନୀ ବିଷୟରେ ଚାହୁଁଛନ୍ତି କଣ ଜାଣିବା ପାଇଁ, ତ କମ୍ପାନୀ ବିଷୟରେ ଡିଟେଲ୍ସ ଆପଣ ଜାଣିବାକୁ ପଡିବ ନା। ତ ଦେଖନ୍ତୁ, ଟ୍ରାଏ କରନ୍ତୁ, ଯଦି ଟାଇମ ହେଲା ତ ଏଇ ୱେବିନାର ଟା ଆଟେଣ୍ଡ କରନ୍ତୁ।
ଠିକ ଅଛି ଆପଣ ହଁ, ଠିକ ଅଛି, ଆପଣ ରେଜିଷ୍ଟ୍ରେସନ କରିଦିଅନ୍ତୁ।
ତ
ମୁଁ ଟ୍ରାଏ କରୁଛି ସନ୍ଧ୍ୟା 7ଟାରେ ଜଏନ ହବା ପାଇଁ, କାରଣ ମତେ ତ ଏକ୍ସଟ୍ରା ଇନକମ ଦରକାର ନା, ତେଣୁ ସମୟ ବାହାର କରିବା ଦରକାର।
ଠିକ ଅଛି ତାର ହଁ, ଠିକ ଅଛି। ତ ଆର ଗୋଟେ ପ୍ରୋସେସ ଅଛି, ଗୋଟେରୁ ଦିଟା ପ୍ରୋସେସ ଆପଣଙ୍କୁ ଫଲୋ କରିବାକୁ ପଡିବ। ଗୋଟେ ହଉଛି ଆପଣଙ୍କ ମୋବାଇଲରେ ମୋର ନାଁ ମିତାଞ୍ଜଳି ଆଇଡିପି ନାଁରେ ସେଭ କରିଦିଅନ୍ତୁ। ଆପଣଙ୍କର ନାଁ ଆଉ ଆପଣଙ୍କର ଜିମେଲ ଆଇଡି ମତେ ପଠେଇ ଦିଅନ୍ତୁ। ଆପଣଙ୍କ ନାଁରେ ହିଁ ଇଏ ସିଟ୍ ଟା ବୁକ୍ ହବ। ତ ଆପଣ ଆପଣଙ୍କର ନାଁ ମତେ ପଠେଇ ଦିଅନ୍ତୁ ଆଉ ହ୍ୱାଟ୍ସଆପ ମତେ କରିଦିଅନ୍ତୁ। ହେଲେ କେତେ ମିନିଟରେ ପ୍ରିୟଦର୍ଶିନୀ ଆପଣ ମତେ ମେସେଜ କରିବେ?
ସାଙ୍ଗେ ସାଙ୍ଗେ କରିଦଉଛି, ଆପଣ 2-4 ମିନିଟ୍ ଭିତରେ ମୁଁ କରିଦଉଛି ଆପଣଙ୍କୁ। ଏଇ ନମ୍ବର ତ ଆପଣଙ୍କର?
ଠିକ ଅଛି। ହଁ, ଏଇ ନମ୍ବର ହିଁ। ତ ଆପଣଙ୍କ ପାଖରେ ଜୁମ୍ ଆପ୍ଲିକେସନ ଅଛି କି?
ହଁ, ଜୁମ୍ ଆପ୍ ଅଛି ମୋ ପାଖରେ।
ତ ବଢିଆ କଥା ପ୍ରିୟଦର୍ଶିନୀ, ମୁଁ ଆପଣଙ୍କୁ କମ୍ପାନୀର ବେସିକ ଭିଡିଓ ଗୋଟେ କି ଦିଟା ପଠେଇଦେବି, ଆପଣ ଦେଖିକି କମ୍ପାନୀ ବିଷୟରେ କ୍ଲାରିଟି ଟିକେ ନେଇଯିବେ। ତାପରେ ମୁଁ 6ଟାରେ ଆପଣଙ୍କୁ ୱେବିନାରର ଗୋଟେ ଲାଇଭ ଲିଙ୍କ ପଠେଇଦେବି, ଯୋଉଥିରେ କି ଆପଣ ଡାଇରେକ୍ଟ ୱେବିନାରରେ ଜଏନ ହେଇପାରିବେ। ଜଏନ ହବା ବସିବା ପୂର୍ବରୁ, ୱେବିନାର ଜଏନ କରିବା ପୂର୍ବରୁ ଆପଣ ଗୋଟେ ନୋଟ ଆଉ ଗୋଟେ ପେନ୍ ନେଇକି ବସନ୍ତୁ।
ଆପଣଙ୍କ ମନରେ ଯାହା ବି ଡାଉଟ ଥିବ ନା, ଆପଣ ତାହେଲେ ନୋଟ କରିଦିଅନ୍ତୁ। ମିଟିଂ ସରିଲା ପରେ ଆପଣ ମତେ ଯାହା ବି ପଚାରିବେ କମ୍ପାନୀ ବିଷୟରେ, ମୁଁ ଆପଣଙ୍କୁ ଡିଟେଲ୍ସରେ ବୁଝେଇଦେବି। ନାଇଁ ହେଲେ ଆପଣ ଯଦି କହିବେ, ମୁଁ ମୋର ମ୍ୟାନେଜର ସାଥିରେ ବି ଆପଣଙ୍କର କଥା କରେଇଦେବି। ଠିକ ଅଛି?
ଠିକ ଅଛି, ଠିକ ଅଛି।
ତ ଚାલો ପ୍ରିୟଦର୍ଶିନୀ, ୱେବିନାରରେ ମିଶିବା ସନ୍ଧ୍ୟା 7ଟାରେ। Thank you.
Welcome ma'am. Mark ଦିଅ ମ୍ୟାଡାମକୁ ସମସ୍ତେ। ଅନେଷ୍ଟଲି ମାର୍କ ଦବ। ମୁଁ କହୁଛି ବୋଲି ନାହିଁ କି ମ୍ୟାଡାମଙ୍କ କଥା ଭଲ ଲାଗିଲା ନାହିଁ, ଅନେଷ୍ଟଲି ମାର୍କ ଦିଅ।
ମ୍ୟାମ୍, ମୁଁ କିଛି କହିବି?
ହୁଁ, କୁହ ସେଟା।
ମ୍ୟାମ୍, ଗୀତାଞ୍ଜଳି ମ୍ୟାମଙ୍କର ପୁରା ନର୍ଭସନେସ୍ ଜିରୋ ଆଉ ପୁରା କୁଲରେ ସେ ଆପଣଙ୍କ ସହିତ କଥା ହଉଥିଲେ। ମତେ ବହୁତ ଭଲ ଲାଗିଲା ତାଙ୍କ କନଭରସେସନ ଟା। ମାନେ ପୁରା ନା ଡରିବା ନା ବ୍ୟସ୍ତ ହବା, ପୁରା ଧୀରେ ସ୍ଥିରେ ଆଉ ବଢିଆ ସେ କହିଲେ।
ସେଇଟା ମ୍ୟାମ୍ ପୁରା ଶିଖେଇ ଦେଇଛନ୍ତି।
ଆଉ ଅନ୍ୟମାନେ କିଏ ଅନମ୍ୟୁଟ କରିକି କୁହନ୍ତୁ। ଆକ୍ଚୁଆଲି ସେ ବି ଏଇଟା ପାଇବାର ଯୋଗ୍ୟ, ତାରିଫ କରିବାର ଯୋଗ୍ୟ। କାହିଁକି ନର୍ଭସନେସ୍ ନାହିଁ, ବଢିଆ ସେ ଆରାମରେ କଥା ହେଲେ। ତ ମୁଁ ସେଟା ଗୋଟେ ସେକେଣ୍ଡ ଲାଗିବ ନମ୍ବର ସେଭ କରିକି ହାଇ ପଠେଇବାକୁ, ସେଇଟା ହଉଛି ପର କଥା, ମୁଁ ୱେବିନାର ଆଟେଣ୍ଡ କରିବି କି ନ କରିବି, କିନ୍ତୁ ଗୋଟେ ଲୋକର ଅନେଷ୍ଟଲି କଥାବାର୍ତ୍ତା, କମ୍ପାନୀ ବିଷୟରେ କହିବାଠୁ, ନିଜର ରିଲେସନସିପ ବନେଇବାଠୁ, ମାନେ କୁଲଲି, କିଏ ପ୍ରେସର ଦଉଛି କି ପଛପଟୁ ନା ଏଇଟା କହ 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 ବୋଲି?
ମ୍ୟାମ୍, ବଢିଆ ବଢିଆ ସେ ମାନେ କମ୍ପାନୀ ବିଷୟରେ ବି କହିଲେ, ମାନେ କଣ ସେ ମାନେ ଶିଖା ହବ ସେଇଟା ବି କହିଲେ, ସବୁ ଡିଟେଲ୍ସ ରେ ପୁରା ଧୀର ସ୍ଥିରରେ ସାମ୍ନା କଷ୍ଟମର କଣ କହୁଛି ସେଇଟା ଶୁଣିକିନା ତାଙ୍କର ରିପ୍ଲାଏ ଟା ଦଉଛନ୍ତି। ଭଲ ଲାଗିଲା ମ୍ୟାମ୍।
ଏଇଟା ଫାଷ୍ଟ ଜିନିଷ। ସତ୍ୟଜିତ ସାର୍, ସମସ୍ତେ କୁହ।
ମ୍ୟାଡାମ।
ସମସ୍ତେ ମ୍ୟାମଙ୍କ ବିଷୟରେ କୁହ ଅନମ୍ୟୁଟ କରିକି। ଆକ୍ଚୁଆଲି ଏଇ ଜିନିଷଟା ବି ଯାଉଛି ୟୁଟ୍ୟୁବ କୁ। ହୁଁ, କୁହ।
ଆକ୍ଚୁଆଲି ଗୀତାଞ୍ଜଳି ମ୍ୟାଡାମ ବି ଏମିତି ନର୍ମାଲ ତାଙ୍କ ସାଙ୍ଗେ କଥା ହେଇଛି କଲେ, ତାଙ୍କ କଥା ବି ବହୁତ ବହୁତ ଏଇ ଭାରି ସିମ୍ପଲ କଥାବାର୍ତ୍ତା। ସିଏ ବି କଥାବାର୍ତ୍ତା ଯାହା ବି ଆକ୍ଚୁଆଲି ଖାଲି ଇଏରେ ନୁହଁ, ସେ ସବୁବେଳେ ବି ଏମିତି କଥାବାର୍ତ୍ତା ତାଙ୍କର ବହୁତ ଅନେଷ୍ଟ, ବହୁତ କଥାବାର୍ତ୍ତା ସିମ୍ପଲ କଥା। ଆଜି ବି କଲ୍ ବହୁତ ବଢିଆ ଥିଲା, ବହୁତ ଭଲ କଲେ, ଫାଷ୍ଟ ଲାଷ୍ଟ ବହୁତ ବଢିଆ।
ଋତୁପର୍ଣ୍ଣା ମ୍ୟାଡାମ।
ହଁ, ଭଲ ଥିଲା, ବହୁତ ବଢିଆ ଥିଲା। ପୁରା କୁଲଲି ଆନ୍ସର ଦଉଥିଲେ। ସେ କୋଶ୍ଚିନ୍ କରୁଥିଲେ, ଆନ୍ସର ଟା ବି ପୁରା କୁଲଲି, ପୁରା ସ୍ମାର୍ଟଲି ହ୍ୟାଣ୍ଡେଲ କରୁଥିଲେ। ଲାଗୁନଥିଲା କି ସେ ଫାଷ୍ଟ କଲରେ ଅଛନ୍ତି ବୋଲି। ବହୁତ ଭଲ ଲାଗିଲା। ବିନା ହେକ୍ଟିକରେ ସେ ବହୁତ ବଢିଆ ମାନେ ହ୍ୟାଣ୍ଡେଲ କଲେ। ପୁରା ଫାଷ୍ଟ ପଏଣ୍ଟ କି ସେ ମେନ୍ ପଏଣ୍ଟ ଟା ମାନେ ସେ ପୁରା ମାନେ ବିଟ୍ ବାଇ ବିଟ୍ ସେ କଭର କରୁଥିଲେ। ସେଇଟା ବହୁତ ଭଲ ଲାଗିଲା।
ବଢିଆ।
Thank
actually call ଟା ଭଲ ଲାଗିଲା ନା ନାଇଁ? କଲ୍ ଟା ଗୋଟେ ମାଇଣ୍ଡ କି ଶୁଣିବାକୁ ଭଲ ଲାଗିଲା ନା ନାଇଁ? କଲ୍ ଟା ଠିକ ଅଛି। ଆଉ ଠିକ 7ଟା ବେଳେ ସେ ଲିଙ୍କ ପଠେଇଲେ ବି 5 ମିନିଟ ପୂର୍ବରୁ ଜଏନ କରିବାକୁ ଇଚ୍ଛା ହବ। ଏଇଟା ମୋ ପାଇଁ କହୁନି, ଏଇଟା ସମସ୍ତଙ୍କ ପାଇଁ କଲ୍ ଥିଲା, ସମସ୍ତଙ୍କ ପାଇଁ। ତ ସ୍ମିତା ମ୍ୟାଡାମ କିଛି କହିବ?
ମ୍ୟାମ୍, ମତେ ମ୍ୟାଡାମଙ୍କର ଯୋଉ କହିବା ଶୈଳୀଟା ବହୁତ ଭଲ ଲାଗିଲା। ଆଉ କିଛିଟା ଯୋଉ କଲରେ ଆମର ଡାଉଟ ବି ଥିଲା, ଆକ୍ଚୁଆଲି ଯୋଉ କହୁନାହାନ୍ତି କି ଜଣେ ଏକ୍ସପିରିଏନ୍ସ ଲୋକ ମୁହଁରୁ ଶୁଣିଲେ, ଅବଶ୍ୟ ମ୍ୟାଡାମ ମାନେ ତାଙ୍କର କଥା ଶୁଣିଲା ବେଳକୁ ମତେ ଲାଗୁଥିଲା କି ମ୍ୟାଡାମଙ୍କର ଏଇଟା ଫାଷ୍ଟ କଲ୍ ନାହିଁ, ବହୁତ ଥର କଥା ହେଇଛନ୍ତି ବୋଲି ଆଜି ଏତେ କନଫିଡେନ୍ସରେ କହୁଛନ୍ତି ବୋଲି। ନୋ ମାନେ ଫିୟରନେସ୍ ନାହିଁ, କୌଣସି ଫିୟର କରିବାର ନାହିଁ କି କୌଣସି ହୋପ ହରେଇଲା ପରିବାର ନାହିଁ କି ତରବର ହେବାର ନାହିଁ କି କନଫ୍ୟୁଜ ବି ହେବାର ନାହିଁ। ପୁରା ଡିଟେଲ୍ସ ପୁରା କହିଥିଲେ ଆଉ ପୁରା ସ୍ମୁଥଲି ହ୍ୟାଣ୍ଡେଲ କରୁଛନ୍ତି, ଯୋଉଟା କି ମତେ ବେଶୀ ଭଲ ଲାଗିଲା ସେଇଟା କି ତାଙ୍କେ ହଡବଡି ବିଲକୁଲ ବି ହେଇନାହାନ୍ତି। କିଛି ବି ଅବଜେକ୍ସନ ଆସୁ, ପୁରା ତରତର ହେଇକିରି ଆରେ ଏଇଟା କଣ କହିଦେଲେ ବୋଲି ଏ ଟାଇପ ର ନାହିଁ, ବହୁତ ବଢିଆ ସେ ପୁରା କ୍ଲିନଲି ତାଙ୍କେ ଷ୍ଟେପ ବାଇ ଷ୍ଟେପ ବିଟ୍ କରିକି ଯାଇଛନ୍ତି।
ବହୁତ ବଢିଆ। ସୁମିତ୍ରା ମ୍ୟାଡାମ?
ମୁଁ ତ ତାଙ୍କ ସାଙ୍ଗରେ ପର୍ସନାଲି ସେମିତି କଥା ହେବି।
ଷ୍ଟାର୍ଟିଂ ନ ଦେଇଛନ୍ତି ବୋଧେ ସୁମିତ୍ରା ମ୍ୟାଡାମ, ବୋଧେ ନ ଦେଇଛନ୍ତି ମେସି। ତାଙ୍କୁ କହିବ କଞ୍ଜୁସ କରିବେନି। ତାଙ୍କୁ ଯଦି ମାର୍କ କହିବ, ସେ 10ରୁ 11 ବି ଦେଇଦେବେ ସୁମିତ୍ରା ମ୍ୟାଡାମ। ନାଇଁ, ଆକ୍ଚୁଆଲି
ନାଇଁ, ମୁଁ ତ 8 ଦେଇଛି।
8 ଦେଇଛି। ମୁଁ ଭାବିଲି ଆଉ ନାଇଁ, ଆକ୍ଚୁଆଲି ବର୍ଷା ମ୍ୟାଡାମ 10 ଦେଇଛନ୍ତି। ଦେଖ, କଲ୍ ଟା ଯଦି ଆତ୍ମା ଶାନ୍ତି ଲାଗେ, ଅଟୋମେଟିକ ନମ୍ବର ହାତ ଚାଲିଯାଇ କେତେ ମାର୍କ ଦବା ପାଇଁ। ମୁଁ ବି ଏତେ କନଫିଡେନ୍ସ ର ସହିତ କହିପାରେନି। ମୁଁ ତରତର ହେବି, ମୁଁ କଷ୍ଟମର କଥା ଶୁଣିବା
ମ୍ୟାଡାମ, ଆପଣ କହିବା ଆଗରୁ ମୁଁ ଦେଇ ଦେଇଛି।
ସେଇ ଜିନିଷ ତ
ଆପଣ କହିବା ଆଗରୁ ମୁଁ ମାର୍କଟା ଦେଇ ଦେଇକି ମନରେ ଭାବିଛି ଯେ ମ୍ୟାଡାମଙ୍କ ସାଙ୍ଗରେ ପର୍ସନାଲି ସେଇ ଟାଇପ ର ଟିକେ କଥା ହେବି।
ନା, ଏଠି କିଏ ପର୍ସନାଲି କାହା ସହିତ କଥା ନାହିଁ। ସେ ତାଙ୍କ କାମ କରିବେ ନା ଆପଣଙ୍କ କାମ କରିବେ? ପର୍ସନାଲି କେହି ଚାଟ ନାହିଁ, କିଏ କିଏ କାହା ସହିତ କଥା ନାହିଁ।
ମୋ ବିନା ପରମିସନରେ ମୁଁ ଶୁଣିବି କିଏ କାହା ସହିତ ପର୍ସନାଲ କଥା ହେଇଛି? ମତେ ଯଦି ମ୍ୟାମ କହିବେ, ସେ ମତେ କଲ୍ କରିଥିଲା, ଇଏ ମତେ କଲ୍ କରିଥିଲା, ତା ସହିତ ମୋର ପର୍ସନାଲ କଥାବାର୍ତ୍ତା, ରେଜଲ୍ଟ କମ, କାମ ଜିରୋ, ରେଜଲ୍ଟ ଆସିବନି। ଅବଶ୍ୟ ସେ ଭଲ କଲ୍ କରୁଛନ୍ତି ତାଙ୍କର ପ୍ରାକ୍ଟିସ ସେସନ ପାଇଁ। ତମମାନେ ବି କାଲି ଭଲରେ କରିବ, କିନ୍ତୁ ପର୍ସନାଲ କାହା ସହିତ, କାରଣ ମୁଁ ବି ମୋ ଟିମରେ ମୋ ସହିତ ଗୁଡାଏ କଲ୍ କରୁଛନ୍ତି।
ନାଇଁ, ନିଜକୁ ସବୁ କଥା
ଆରେ ମୁଁ ଲିଡ୍ କୁ କଲ୍ କରିପାରୁନି, ଯଦି ଅନ୍ୟମାନଙ୍କୁ ସମୟ ଦେବି, ଲିଡ୍ କେତେବେଳେ କଲ୍ କରିବି? ମୋ କାମ କେତେବେଳେ କରିବି? ଯାହା ପ୍ରୋବ୍ଲେମ ଗ୍ରୁପରେ ସେୟାର କରିବ। ଏଇଟା ଏ ଭିଡିଓ ନାହିଁ, ସେ ଭିଡିଓ ନାହିଁ, ମତେ ଦିଅ। ମଗିଲେ ସମସ୍ତେ ଅଛନ୍ତି ହେଲ୍ପ କରିବା ପାଇଁ। ଯାହା ପାଖେ ଯୋଉ ଜିନିଷଟା ଅଛି ସେ ସେୟାର କରିବ। କିନ୍ତୁ ପର୍ସନାଲ କଥା ହେଲେ କଣ ହଉଛି କି ତାଙ୍କର ଟାଇମ ୱେଷ୍ଟେଜ, ନିଜର ବି ଟାଇମ ୱେଷ୍ଟେଜ। ଏ ପ୍ଲାଟଫର୍ମ ହଉଛି ସେୟା। କିଏ କାହା ସହିତ ପର୍ସନାଲ କଲ୍ କରିବ, କାହାକୁ ମେସେଜ କରିବ? ମୁଁ ଗୋଟେ ଏମିତି ଟିମ୍ ବନେଇଦେବି, ଖାଲି ମେସେଜ ଦେଖୁଥିବ, କେହି ରିପ୍ଲାଏ କରିପାରିବନି। ଯେମିତି ଏମିତି କମ୍ୟୁନିଟି ବନେଇବି, ଖାଲି ମେସେଜ ଖାଲି ପକଉଥିବ, ରିପ୍ଲାଏ ନାହିଁ। ଏଠି କଣ ଗୁଡ ମର୍ଣ୍ଣିଂ, ଗୁଡ ମର୍ଣ୍ଣିଂ କି ସେ ଭେରି ଗୁଡ ମର୍ଣ୍ଣିଂ, ଏ ନାଇଁ, ମତେ ମେସେଜ ଟା ଦିଅ କି ମତେ ଭିଡିଓ ଟା ଦିଅ, ସେୟାର କରିଦଉଛେ। କାହିଁ କହୁଛି, ତାର ବି ବେନିଫିଟ ଅଛି। ଆମେ ଯଦି ଯାହାର ପ୍ରୋବ୍ଲେମ ମତେ କଲ୍ କର, ମୁଁ କଥା ହେବି। କଣଟା ପ୍ରୋବ୍ଲେମ ମୁଁ ସେୟାର କରିବି, କଣଟା ହେଇଛି ମୁଁ ତାକୁ ଇଏ କରିବି, ଭେରିଫାଇ କରିବି। ବୁଝିଗଲା? ତେଣୁ ଆଜିର କଲ୍ ବହୁତ ବଢିଆ ଥିଲା। କିଏ ଜଣେ ମତେ ଅନମ୍ୟୁଟ କରିକି କହିବ ଯେ ମୁଁ ଟିକେ ତା ପୂର୍ବରୁ ୟୁଟ୍ୟୁବ ବାଲାଙ୍କୁ ଜଣେଇ ଦିଏ, ଗୋଟେ ଛୋଟିଆ ମେସେଜ ଦବାକୁ ଚାହୁଁଛି ଯେ ଆମର ଫାଷ୍ଟ କଲ୍ ଆମେ ସ୍କ୍ରିପ୍ଟ ଲେଖିଥିଲେ, ତାକୁ ଆଜି ବଢିଆ ସେ ଆମେ ମକ୍ କଲ୍ ପ୍ରାକ୍ଟିସ କଲେ। ତାପରେ ୟୁଟ୍ୟୁବ ବାଲାଙ୍କୁ ଗୋଟେ ଜିନିଷ ହଉଛି, ଯିଏ ବି ଇଣ୍ଟରେଷ୍ଟେଡ ଅଛ, ଆଇଡିପିରେ କାହାର ଜିରୋ ବ୍ରେକ୍ ହେଇନି, ସେ ବି ଏଠି ଆସିକି ସ୍ୱହସ୍ତରେ ଅଳ୍ପ କିଛି ଚାର୍ଜେସ୍ ଅଛି, କିନ୍ତୁ ଜଏନ୍ କରିକି ଇନକମ୍ ଜେନେରେଟ କରିପାରିବେ। ଆଉ ମତେ ଏଇ ନମ୍ବରରେ କଲ୍ କରିବି କରିପାରିବେ, କାରଣ ଆମର ବି କ୍ଲାସଟା ବହୁତ ସ୍ମୁଥଲି ଯାଉଛି ଆଉ ସମସ୍ତଙ୍କର ବି ଏଠି ଆମେ ବାଇଟ୍ ଶୁଣିଲେ। ତେଣୁ ମତେ ଯାହାର ଦରକାର, ୟୁଟ୍ୟୁବ ବାଲା ଯିଏ ବି ଦେଖୁଛ, ତ ମତେ ଏଇ ନମ୍ବରରେ ଫୋନ କରିବ, 9124023336ରେ ମତେ କଲ୍ କରିବ, ପ୍ରୋବ୍ଲେମ ସେୟାର କରିବ। I will support you. Thank you. ଆଉ କିଏ କଣ ବାଇଟ୍ ଦବ କୁହ। ଦି 2 ମିନିଟରେ ସାରିବା, 8ଟା 10 ହେଇଗଲା।
ମୁଁ କହିବି। ଆଜି ମୁଁ ଯାହା ବି ଶିଖିଛି, ମ୍ୟାମଠୁ ଶିଖିଛି। କାହିଁକି ନା ମୋର ବି ଏତେ କନଫିଡେନ୍ସ ନଥିଲା, ମୁଁ କଥା ବି କହିପାରୁନଥିଲି। ମ୍ୟାମ ତ ସେଇଟା ଜାଣିଛନ୍ତି, ଯୋଉ କ୍ଲାସ ଆମର ହଉଛି ହିନ୍ଦୀ କ୍ଲାସ, ସେଠି ମୁଁ କଥା ବି ହେଇପାରୁନଥିଲି। ମାତ୍ର ମ୍ୟାମ ନିଜେ ହିଁ କହିଲେ କି ଆପଣ କନଫିଡେନ୍ସରେ କଥା ହୁଅ। କ୍ୟାମେରା ଅନ୍ କରିକି, ମୋବାଇଲର କ୍ୟାମେରା ଅନ୍ କରିକି, ଭିଡିଓ ଅନ୍ କରିକି ମୁଁ ନିଜେ ରିପିଟ କଲି। ପୁଣି ପରେ ସେ ଭିଡିଓକୁ ଦେଖିଲି ଯେ ମୁଁ କେମିତି କହୁଛି, ମୋର କୋଉ ଜାଗାରେ ପାଟି ଲାଗୁଛି, କୋଉ ଜାଗାରେ ମୁଁ ହଡବଡି ହେଇଯାଉଛି, କୋଉ ଜାଗାରେ ମୁଁ ଡରୁଛି। ରିପିଟ କରି କରି ଦିନକୁ 10 ଥର 15 ଥର ଲେଖେ ରିପିଟ କରି କରି, ଭିଡିଓ କରି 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 ଶିଖିଲି। ସେ ଯାକ ସବୁ ଯାକ ମତେ ପ୍ରିୟଦର୍ଶିନୀ ମ୍ୟାମ ହିଁ ଶିଖେଇଛନ୍ତି। ମୁଁ କାହାଠୁ ବି ଅଲଗା ଶିଖିନି। ଯାହା ବି ମ୍ୟାମ ମତେ ଯାହା ବି କହିଲେ, ମୁଁ ସେ ଲାଇନରେ ଚାଲି ଚାଲି ଗଲି ଯେ ଯୋଉ ଜାଗାରେ କି ମୁଁ ଆଜି କଥା ବି କହିପାରୁଛି। ମୁଁ ଏତିକି କଥା ବି କହିପାରୁନଥିଲି। ମ୍ୟାମ ତ ଜାଣିଛନ୍ତି ଭଲସେ, ମୁଁ ଏତେ ସ୍ଲୋରେ କଥା ହବାରୁ ମ୍ୟାମ ମତେ କହିବାରୁ ଯେ ଟିକେ ଲାଉଡଲି କୁହ, ଲାଉଡଲି କୁହ, ମତେ ମୁଁ କହିପାରିବାର ନାହିଁ। ମାତ୍ର ଏବେ ଟ୍ରାଏ କରି କରି ମ୍ୟାମଙ୍କ ହାତ ଧରି ଧରି ତାଙ୍କ ପଛେ ପଛେ ଚାଲୁଛି।
ମତେ ବହୁତ ଭଲ ଲାଗେ ଯେତେବେଳେ ମୋ ପିଲାମାନେ ମତେ ତାରିଫ କରନ୍ତି। ସତ କଥା, ଟିକେ ତ ଖୁସି ଲାଗେ, ଟିକେ ମାନେ ଭଲ ଲାଗେ ଯେ ଯାହା ହଉ ମତେ କିଛି ତାରିଫ, ଯେ ମୋ ଯୋଉ ଟ୍ରେନିଂ ର ଭ୍ୟାଲୁ କିଛି ଅଛି। ଠିକ ଅଛି, ରେକର୍ଡିଂ ଟା ମୁଁ ଅଫ୍ କରୁଛି।